ଜେଜେ, ଆଜି ଗୋଟେ ବଢ଼ିଆ କାହାଣୀ କୁହ।
ହଉ, ଠିକ୍ ଅଛି। ମୁଁ ଆଜି ଆମ ଓଡ଼ିଶାର ଗୋଟିଏ ଅତି ପୁରୁଣା ଲୋକପ୍ରିୟ କାହାଣୀଟେ କହୁଛି। କାହାଣୀର ନାଁ ହେଉଛି ପଦ୍ମ ଘୁଞ୍ଚି ଘୁଞ୍ଚି ଯାଉଛି। ଏଥର ମନ ଦେଇ ଶୁଣ।
ହଉ।
ଗୋଟିଏ ନଈ ପାଖିଆ ଗାଁ। ସେଇ ଗାଁରେ ଜଣେ ସାଧବ ଆଉ ତା ସ୍ତ୍ରୀ ମାନେ ସାଧବାଣୀ ଦୁହେଁ ରହୁଥିଲେ। ବାହାଘରର କିଛି ବର୍ଷ ବିତି ଯାଇଥିଲେ ବି ସେମାନଙ୍କର କୌଣସି ପିଲାପିଲି ନଥିଲେ। ଥରେ ସାଧବାଣୀର କଳମ ଶାଗ ଖାଇବାକୁ ଭାରି ଇଚ୍ଛା ହେଲା। ତେଣୁ ସେ କଳମ ଶାଗ ପାଇଁ ସାଧବକୁ କହିଲା। ତାପରେ ସାଧବ କଳମ ଶାଗ ତୋଳିବାକୁ ନଈ ପାଖକୁ ଲାଗିଥିବା ସେଇ ଶାଖା ଯୋଡ଼ ଆଡ଼କୁ ଚାଲିଲା। ଯୋଡ଼ରେ ଦେଖିଲା ପ୍ରଚୁର ଛନଛନିଆ କଳମ ଶାଗ। ଶାଗ ଦେଖି ସାଧବ ଭାରି ଖୁସି ହେଇଗଲା। ସେ ଆଗପଛ ଚିନ୍ତା ନ କରି ଯୋଡ଼ରେ ବସି କଳମ ଶାଗ ତୋଳିବାକୁ ଲାଗିଲା। ଠିକ୍ ସେଇ ନଈ ପାଖିଆ ଯୋଡ଼ରେ ରହୁଥିଲା ଗୋଟିଏ ବଉଳା କୁମ୍ଭୀର। ସାଧବକୁ ଶାଗ ତୋଳୁଥିବାର ଦେଖି କୁମ୍ଭୀର କାଳ ବିଳମ୍ବ ନ କରି ତା ପାଖକୁ ମାଡ଼ି ଆସିଲା ଆଉ ସାଧବ ଗୋଡ଼କୁ ଟାଣି ଧରିଲା। କୁମ୍ଭୀରର ଆକ୍ରମଣରେ ସାଧବ ଭୟଭୀତ ହେଇଗଲା। ସାଧବ ଜାଣିଲା ଯେ ଆଜି ତାର ମୃତ୍ୟୁ ସୁନିଶ୍ଚିତ, କାରଣ ପାଣି ଭିତରେ ମହାବଳ କୁମ୍ଭୀର ମୁହଁରୁ ବଞ୍ଚିବା ସହଜ ନୁହଁ। ତେଣୁ ସାଧବ ଅତି ଦୁଃଖର ସହ କହିଲା, କୁମ୍ଭୀର ଭାଇ, ମୋତେ ଥରୁଟିଏ ପାଇଁ ଛାଡ଼ିଦିଅ। ମୋ ଘରେ ମୋ ସ୍ତ୍ରୀ ଏକଲା, ତାର ପିଲାପିଲି ହବାରେ ଅଛି। ମୁଁ ମରିଗଲେ ମୋ ପରିବାର ଭାସିଯିବ। ମୋ ଉପରେ ଟିକେ ଦୟା କର। ହେଲେ କୁମ୍ଭୀର କାହିଁକି ତା କଥା ଶୁଣିବ? ଅନେକ ଦିନ ପରେ ମଣିଷ ମାଂସ ଟିକେ ପାଟିରେ ବାଜିଛି, ତାକୁ ଆଉ ଛାଡ଼େ କିଏ? ହେଲେ ସାଧବ ଅତି ଦୁଃଖର ସହ ଅନୁରୋଧ କରୁଥାଏ। ସାଧବର ଦୁଃଖ ଦେଖି କୁମ୍ଭୀର ମନରେ ଟିକେ ଦୟା ଆସିଲା।
ତାପରେ?
କୁମ୍ଭୀର କହିଲା,
ହଉ, ଠିକ ଅଛି, ମୁଁ ତତେ ଛାଡ଼ିଦେବି, ହେଲେ ଗୋଟିଏ ସର୍ତ୍ତରେ।
କୁମ୍ଭୀରର ଏତକ କଥା ଶୁଣି ସାଧବ ଟିକିଏ ଆଶ୍ୱସ୍ତ ହେଲା ଆଉ ତାପରେ କହିଲା, ଠିକ୍ ଅଛି, କୁହ, ମୋ ଜୀବନ ବଦଳରେ ତମ ସର୍ତ୍ତ କ'ଣ?
ତତେ ସତ୍ୟ କରିବାକୁ ପଡ଼ିବ।
ମୁଁ ସତ୍ୟ କରି କହୁଛି, ମୁଁ ତମ ସବୁ କଥାରେ ରାଜି।
ତୁ ପରା କହୁଥିଲୁ ତୋର ପିଲାପିଲି ହବାର ଅଛି?
ହଁ।
ଠିକ ଅଛି, ଶୁଣୁ, ଯଦି ତୋର ପୁଅ ହେଲା ତାହେଲେ ସେ ତୋର, ଆଉ ଯଦି ଝିଅ ହେଲା ସିଏ ମୋର। ତାକୁ 14 ବର୍ଷ ହେଲେ ତୁ ମୋ ପାଖରେ ଛାଡ଼ିକି ଯିବୁ, ଆଉ ସବୁଦିନ ପାଇଁ ତୁ ତାକୁ ଭୁଲିଯିବୁ। କ'ଣ କହୁଛୁ, ରାଜି ତ?
ହେଲେ ସାଧବ କୁମ୍ଭୀର କଥାରେ ରାଜି ନହେବାର କୌଣସି ବାଟ ନଥାଏ। ଝିଅ ତ ବହୁତ ପରର କଥା, ଆଗ ନିଜ ଜୀବନ ବଞ୍ଚେଇବାକୁ ସେ କୁମ୍ଭୀର ଆଗରେ ଏକଥାରେ ରାଜି ବୋଲି ସତ୍ୟ କଲା ଆଉ ତାପରେ ମନ ଦୁଃଖରେ ଘରକୁ ଫେରିଲା। ଘରକୁ ଆସି ସାଧବାଣୀ ଆଗରେ ସବୁ କଥା କହିଲା। ସାଧବାଣୀ ବି ଏକଥା ଶୁଣି ବହୁତ ମନ ଦୁଃଖ କଲା। ହେଲେ ଏଥକୁ ଉପାୟ ବା କ'ଣ? ଈଶ୍ୱରଙ୍କୁ ଡାକୁଥାନ୍ତି କେମିତି ଝିଅ ନ ହେଉ। କିଛି ଦିନ ଭିତରେ ସାଧବାଣୀର ଗୋଟିଏ ଝିଅ ହେଲା। ଝିଅଟେ ପାଇ ସାଧବ ସାଧବାଣୀ କୁମ୍ଭୀରକୁ ଦେଇଥିବା କଥା ସମ୍ପୂର୍ଣ୍ଣ ଭୁଲିଗଲେ। ଝିଅଟି ଦିନକୁ ଦିନ ବଡ଼ ହେବାକୁ ଲାଗିଲା। ଧୀରେ ଧୀରେ ଝିଅକୁ 13 ବର୍ଷ ପୁରିଗଲାଣି। ଦିନେ ସାଧବ ସେଇ ଯୋଡ଼ ପାଖ ଦେଇ ଯାଉଥାଏ। ହଠାତ୍ ପଛରୁ କାହାର ପାଟି ଶୁଭିଲା,
କ'ଣ ସାଧବ, ସର୍ତ୍ତ ମନେ ଅଛି ତ?
ସାଧବ ଚମକିଗଲା। ପଛକୁ ବୁଲି ଦେଖେ ତ ସେଇ ବଉଳା କୁମ୍ଭୀର। କୁମ୍ଭୀରକୁ ଦେଖି ସାଧବର ରକ୍ତ ଶୁଖିଗଲା। ସେ କୁମ୍ଭୀରକୁ କହିଲା, କୁମ୍ଭୀର ଭାଇ, ତମେ? ହଁ, ଏବେ ମନେ ପଡ଼ିଲା।
ଠିକ ଅଛି, ଏଥର ତୋ ସର୍ତ୍ତ ତୁ ପୂରଣ କରେ। କାଲିକି ତୋ ଝିଅକୁ 14 ବର୍ଷ ପୁରୁଛି। ତୁ କାଲି ମତେ ତୋ ଝିଅକୁ ଆଣି ଦେ। ମୁଁ ବୁଢ଼ା ହେଇଗଲିଣି, ଏବେ ସିଏ ମୋ ଘର ସମ୍ଭାଳିବ, ମୋ ପାଇଁ ଖାଇବା ଯୋଗାଡ଼ କରିବ।
ସାଧବ ଅତି ଦୁଃଖର ସହ କହିଲା, ଗୋଟିଏ ବାପା ହେଇ ମୁଁ କେମିତି ମୋ ଝିଅକୁ ତମ ମୁହଁକୁ ଠେଲିଦେବି? ମୋତେ କ୍ଷମା କର, ମୁଁ ପାରିବିନି। ଏ ଲୋକେ କ'ଣ କହିବେ?
ତୁ ଯଦି ତୋ ଝିଅକୁ ନ ଦଉ, ତାହେଲେ ମୁଁ ତୋ ସାରା ପରିବାରକୁ ଖାଇଯିବି, ତୋ ଗାଁକୁ ନିପାତ କରିଦେବି, ଆଉ ସେଥିପାଇଁ ତୁ ଦାୟୀ ହବୁ। ଜାଣିଥା, ତୁ ସତ୍ୟ କରିଛୁ, ସତ୍ୟ।
ହେଲେ ମୋ ଝିଅ ଯେତେବେଳେ ଜାଣିବ ମୋ ବିଷୟରେ, ସେ କ'ଣ ଭାବିବ?
ଠିକ୍ ଅଛି, ସେ ପାଇଁ ତୁ ଚିନ୍ତା କରନା। କାଲି ତୁ ତାକୁ ଏଇଠିକି ନେଇ ଆ, ମୁଁ ତା ବ୍ୟବସ୍ଥା କରିଦେବି। ଶୁଣୁ, ମୁଁ ଗୋଟେ ବଡ଼ ପଦ୍ମ ନାଡ଼ ତଳେ ଲୁଚିଥିବି। ତୋ ଝିଅ ପଦ୍ମ ଦେଖିକି ତତେ ନିଶ୍ଚିତ ମାଗିବ, ଆଉ ତୁ ତାକୁ ନିଜେ ତୋଳି ଆଣିବାକୁ କହିବୁ। ବାସ୍, ସେ ପଦ୍ମ ତୋଳୁ ତୋଳୁ ମୁଁ ତାକୁ ଟାଣି ନେବି, କେହି ସୁରାକ ପାଇବେନି, ବୁଝିଲୁ? ଏଥର ତୁ ଯା, କାଲି ଭେଟ ହବ, ଯା।
ପରଦିନ ସାଧବ ତା ଝିଅକୁ ଧରି ସେଇ ଯୋଡ଼ ପାଖକୁ ଆସିଲା। ଯୋଡ଼ରେ ସୁନ୍ଦର ପଦ୍ମଫୁଲଟିଏ ଦେଖି ଝିଅ ସାଧବକୁ ପଦ୍ମ ପାଇଁ ଜିଦ୍ ଧରିଲା। କିନ୍ତୁ ସାଧବ ପାଣିକୁ ନ ଯାଇ ତା ଝିଅକୁ ଫୁଲ ତୋଳି ଆଣିବାକୁ କହିଲା। ତାପରେ ସାଧବର ଝିଅ ପଦ୍ମ ତୋଳିବାକୁ ଯୋଡ଼ ଭିତରକୁ ଗଲା। ଆଣ୍ଠୁଏ ପାଣିକୁ ଯାଇ ଯେତେବେଳେ ପଦ୍ମକୁ ହାତ ବଢ଼େଇଛି, ପଦ୍ମ ଧୀରେ ଧୀରେ ଦୂରକୁ ଘୁଞ୍ଚିଗଲା। ତାପରେ ଝିଅ କହିଲା,
ଆଣ୍ଠୁଏ ପାଣିକୁ ଗଲିଣି ବାପା ହେ, ପଦ୍ମ ଘୁଞ୍ଚି ଘୁଞ୍ଚି ଯାଉଛି।
କି କରିବି ଝିଅ, କି କରିବି ମୁଁ, ତୋ ବୋଉ ତ କଳମ ଖାଇଛି। ତାପରେ ସାଧବର ଝିଅ ଅଣ୍ଟାଏ ପାଣି ଯାଏ ପଶିଲା। ଏଥର ପଦ୍ମ ପୁଣି ଦୂରକୁ ଘୁଞ୍ଚିଗଲା।
ଅଣ୍ଟାଏ ପାଣିକୁ ଗଲିଣି ବାପା ହେ, ପଦ୍ମ ଘୁଞ୍ଚି ଘୁଞ୍ଚି ଯାଉଛି।
କି କରିବି ଝିଅ, କି କରିବି ଆଉ, ଏ ବାପା ତୋର ସତ୍ୟ କରିଛି। ତାପରେ ଝିଅ ସେଇ ପଦ୍ମଫୁଲ ପାଇଁ ଛାତିଏ ପାଣିକୁ ପଶିଲା। ପୁଣି ପଦ୍ମ ଦୂରକୁ ଘୁଞ୍ଚିଗଲା।
ଛାତିଏ ପାଣିକୁ ଗଲିଣି ବାପା ହେ, ପଦ୍ମ ଘୁଞ୍ଚି ଘୁଞ୍ଚି ଯାଉଛି।
ଭୁଲ ବୁଝିବୁନି ନାଚାର ବାପା, ମୁଁ କୁମ୍ଭୀରକୁ ତତେ ଦଉଛି। ଠିକ୍ ଏତିକି ବେଳେ କୁମ୍ଭୀର ତା ଝିଅକୁ ପାଣି ଭିତରକୁ ଟାଣିନେଲା ଆଉ ତାକୁ ନେଇ କୁମ୍ଭୀର ତା ଘରେ ରଖିଲା। ସାଧବର ଝିଅ ସବୁଦିନ କୁମ୍ଭୀର ପାଇଁ ଖାଦ୍ୟ ଯୋଗାଡ଼ କରି ଆଣେ ଆଉ କୁମ୍ଭୀର ତା ଘରେ ବସି ବସି ମହା ଆନନ୍ଦରେ ଖାଏ। ଦିନକର କଥା।
ଏ ସାଧବ ଝିଅ, ଆଜି ମଣିଷ ମାଂସ ଖାଇବାକୁ ମୋର ଭାରି ଇଚ୍ଛା ହେଉଛି। ଆଜି ତୁ ମୋ ପାଇଁ ଟିକେ ମଣିଷ ମାଂସ ଆଣିକି ଦିଏ।
ମଣିଷ ମାଂସ କୋଉଠୁ ଆଣିବି? ତୁ ଯଦି ମୋତେ ଖାଇବୁ ଖା, ହେଲେ ମୁଁ ତୋ ପାଇଁ ମଣିଷ ମାଂସ ଆଣିପାରିବିନି।
ଠିକ୍ ଅଛି, ତୁ ଯଦି ମୋତେ ମଣିଷ ମାଂସ ନ ଦେଇପାରିବୁ, ତାହେଲେ ସେଇ କଥା ହଉ, ମୁଁ ଆଜି ତୋ ମାଂସ ଖାଇବି। ତୁ ମରିବା ପାଇଁ ପ୍ରସ୍ତୁତ ହେଇଯା। ମୁଁ ଟିକେ ପଥରରେ ଦାନ୍ତ ପଚେଇକି ଆସେ, ତୁ ଏଇଠି ଥବୁ, ମୁଁ ହେଇ ଗଲି ଆଉ ଆଇଲି।
ଏତକ କହି କୁମ୍ଭୀର ପଥରରେ ଦାନ୍ତ ପଚେଇବାକୁ ଚାଲିଗଲା। ଠିକ୍ ଏଇ ମୌକାରେ ସାଧବ ଝିଅ କୁମ୍ଭୀରକୁ ଲୁଚି ପହଁରି ପହଁରି କୂଳକୁ ଚାଲି ଆସିଲା। ଏଥର ସେ କୁମ୍ଭୀର କବଳରୁ ମୁକ୍ତି ପାଇଗଲା। ତାପରେ ଆଉ ତା ନିଜ ଗାଁକୁ ନ ଯାଇ ଅଗନା ଅଗନି ବନସ୍ତ ଭିତରକୁ ଚାଲିଗଲା। ଗୋଟିଏ ଗାଁରେ ବୁଢ଼ୀଟିଏ ରହୁଥିଲା। ଗାଁ ଲୋକେ ତାକୁ ନାଣ୍ଡି ବୁଢ଼ୀ ବୋଲି ଡାକୁଥିଲେ। ତାର ଗୋଟିଏ ପୁଅ ଥିଲା, ତା ନାଁ ହେଉଛି ଅନ୍ତା। ଅନ୍ତା ଭାରି ସରଳ, ହେଲେ ତା ସରଳତାକୁ ଲୋକେ ହୁଣ୍ଡା ବୋଲି ଭାବନ୍ତି। ଦୁର୍ଯୋଗକୁ ସେ ଯାହା କାମ କରେ, ବେଳେବେଳେ କାମ ବିଗିଡ଼ିଯାଏ। ସେଥିରେ ଅନ୍ତାର ବେଶୀ କିଛି ଭୁଲ ନଥିଲେ ବି ଗରିବ ପିଲାର ଭୁଲ ଲୋକଙ୍କୁ ଜକଜକ ହେଇ ଦିଶେ। ତେଣୁ ଗାଁରେ ତାକୁ କେହି ମୂଲ ମଜୁରୀକୁ ଡାକନ୍ତି ନାହିଁ। ଦିନେ ନାଣ୍ଡି ବୁଢ଼ୀ ପୁଅ ଅନ୍ତାକୁ ପାଖକୁ ଡାକି କହିଲା, ଦେଖ, ମୁଁ ବୁଢ଼ୀ ହେଲିଣି, ଆଉ କାମ ଦାମ କରିପାରୁନି। ମୋର ଗୋଟାଏ ଚିନ୍ତା, ମୁଁ ମଲେ ତୁ କେମିତି ଚଳିବୁ? ମତେ ପା କେହି କାମକୁ ନଉନାହାନ୍ତି, କହୁଛନ୍ତି ତୁ ହୁଣ୍ଡାଟା, ତୁ କ'ଣ କରିପାରିବୁ? ହଉ ଠିକ ଅଛି, ତୁ ମନ ଊଣା କରନି। ତୁ ଗୋଟିଏ କାମ କରିବୁ, କାଲି ସକାଳୁ ଗୋରୁହାଟକୁ ଯିବୁ, ଗୋଟେ ଦୁଆଳିଆ ଗାଈ ଆଉ ତା ବାଛୁରୀ କିଣି ଆଣିବୁ। ଗାଈ ରଖି ତୁ ତାରି ଦେହରୁ ଚଳିବୁ, ତୋର ଆଉ କିଛି ଅଭାବ ହବନି। ହେଲେ ସେ ଗାଈ ଯେତେବେଳେ କ୍ଷୀର ଛାଡ଼ିବ ସେତେବେଳେ? ଆରେ ବାহ, ମୋ ପୁଅର ତ ଭାରି ବୁଦ୍ଧି। ଖାଲି ତୁ ସିନା ଜାଣିଛୁ, ବାକି ତ ମତେ ବୋକା ବୋଲି ଭାବୁଛନ୍ତି। ହଉ ଛାଡ଼େ, ତାହେଲେ ଆଉ ଗୋଟିଏ ଗାଈ ନେଇ ଆସିବୁ। ଇଏ ଗାଈ କ୍ଷୀର ଛାଡ଼ିଲା ବେଳକୁ ସିଏ ଗାଈ ଯେମିତି ବାଛୁରୀ ପକେଇ କ୍ଷୀର ଦଉଥବ। ଏକାଥରେ ଦି ଦିଟା ଗାଈ, ହେଲେ ଏତେ ପଇସା କୋଉଠୁ ଆସିବ? ମୋ ପାଖରେ ଦିଟା ସୁନା ନୋଥ ଅଛି, ସିଏ ଆଉ କୋଉ କାମକୁ? ତାକୁ ବିକି ସେଇ ପଇସାରେ ଦିଟା ଗାଈ ନେଇ ଆସିବୁ। ହଉ ଠିକ ଅଛି, କାଲି ଗୋଟିଏ ନୋଥ ଦବୁ। ମୁଁ କାଲି ଗୋଟିଏ ଦୁଆଳିଆ ଗାଈ ଆଉ ତା ବାଛୁରୀ ଆଣିବି। ଆର ହାଟ ପାଳିକି ଯାଇକି ଆଉ ଗୋଟିଏ ଗାଈ ଆଣିବି। ପରଦିନ ସକାଳ, ଅନ୍ତା ହାଟକୁ ଚାଲିଲା। ଅନ୍ତା ଯାଇ ଆଗ ଗୋଟିଏ ଗଛ ମୂଳେ ବସି ପଡ଼ିଲା। ଟିକିଏ ଥକା ମାରି ହାଟରୁ ଗୋଟେ ଦୁହାଳିଆ ଗାଈ ଆଉ ତା ବାଛୁରୀ କିଣିଲା। ସେଦିନ ପ୍ରଚୁର ଖରା, ତେଣୁ ସେ ସେହି ଗଛ ମୂଳେ ଗାଈ ବାଛୁରୀକୁ ବାନ୍ଧି ସେଇଠି ଆଉ ଟିକେ ଥକା ମାରିଲା। କିଛି ସମୟ ପରେ ଖରା ଟିକେ ମଉଳିଲା। ଏଥର ଅନ୍ତା ଗାଈ ଆଉ ବାଛୁରୀକୁ ଧରି ଗାଁକୁ ଯିବାକୁ ବାହାରିଲା। ଗାଈକୁ ଅଡ଼େଇଲା, ହେଲେ ଗାଈ ଟିକିଏ ବି ଘୁଞ୍ଚିଲାନି। ଅନ୍ତା ବାର ବାର ଚେଷ୍ଟା କରୁଥାଏ, ହେଲେ ଗାଈ ପାଦେ ବି ହୁଙ୍କୁ ନଥାଏ। ଅନ୍ତା ଭାରି ଅସହାୟ ହୋଇପଡ଼ିଲା। ତା ପାଖରେ ଆଉ କିଛି ଉପାୟ ନଥିଲା। କେମିତି ଗାଈ ବାଛୁରୀକୁ ଧରି ଏତେ ବାଟ ଯିବ, ତାକୁ କିଛି ବୁଦ୍ଧି ଦିଶୁନଥିଲା। ଠିକ୍ ସେଇ ଗଛରେ ଗୋଟିଏ ଟିକି ଚଢ଼େଇଟିଏ ବସିଥିଲା। ଟିକି ଚଢ଼େଇ ଏସବୁ କଥା ଦେଖୁଥିଲା। ତେଣୁ ସେ ଅନ୍ତାକୁ କହିଲା,
ଭାଇ, ମୁଁ ଗୋଟେ କଥା କହିବି, ମାନିବ?
ଟିକି ଚଢ଼େଇଟି ମଣିଷ ପରି କଥା ହେଉଥିବାରୁ ଅନ୍ତା ଆଗ ଆଶ୍ଚର୍ଯ୍ୟ ହେଇଗଲା। ତାପରେ କହିଲା, ହଁ ହଁ, କୁହ, ମୁଁ ମାନିବି, ମୁଁ ମାନିବି।
ତମେ ବାଛୁରୀକି ଧରି ଆଗେ ଆଗେ ଚାଲ, ଗାଈ ଆପେ ଆପେ ତମ ପଛେ ପଛେ ଚାଲିବ।
ଏତକ କହି ଟିକି ଚଢ଼େଇଟି ଫୁର୍ କରି ଉଡ଼ିଗଲା। ତାପରେ ଅନ୍ତା ଠିକ୍ ସେମିତି କଲା, ବାଛୁରୀଟିକୁ ଧରି ଆଗେ ଆଗେ ଚାଲିଲା। ଆରେ ସତେ ତ, ଗାଈ ଛାଁକୁ ଛାଁ ମୋ ପଛେ ପଛେ ଆସୁଛି। ଆଉ ଅନ୍ତାକୁ କିଛି କଷ୍ଟ କରିବାକୁ ପଡ଼ିଲାନି। ସେ ମନେ ମନେ ଭାବିଲା, ସମସ୍ୟା ଆଉ ତାର ସମାଧାନ ବାସ୍ ଆଗ ପଛର ଫରକ। ଟିକି ଚଢ଼େଇର ଏ କଥା ଅନ୍ତା ମନକୁ ଭାରି ପାଇଲା। ଏଥର ସେ ସୁରୁଖୁରୁରେ ଗାଁରେ ପହଞ୍ଚିଲା। ସେଦିନ ସେ ଗାଈର ଖୁବ୍ ସେବା ଯତ୍ନ କଲା ଆଉ ଗାଈକୁ ଘାସ ଖାଇବାକୁ ଦେଲା। ପର ହାଟପାଳି ସକାଳ। ଅନ୍ତା ସେଦିନ ଆଉ ଗୋଟିଏ ଗାଈ ଆଣିବାକୁ ପୁଣି ହାଟକୁ ବାହାରି ପଡ଼ିଲା। ଗୋରୁ ହାଟରେ ବୁଲି ବୁଲି ଗୋଟିଏ ଭଲ ହୃଷ୍ଟପୃଷ୍ଟ ଗାଈଟେ କିଣିଲା। ସେଦିନ ଆଉ ସେ ଥକା ମାରିଲାନି, ସିଧା ଗାଈକୁ ଧରି ଘରମୁହାଁ ହେଲା। ହେଲେ ଗାଈ ଠିକ୍ ସେଇ ଗଛ ପାଖରେ ପହଞ୍ଚିଛି, ଆଉ ଆଗକୁ ଗଲାନି। ଅନ୍ତା ଗଛକୁ ଚାହିଁଲା, କାଳେ ସେଦିନ ପରି ଆଜି ଟିକି ଚଢ଼େଇଟେ କିଛି ଉପାୟ ବତେଇଦେବ। ହେଲେ ସେଦିନ ଟିକି ଚଢ଼େଇ ଗଛରେ ନଥିଲା। ସେଦିନ ଗଛ କହିଲା,
ବାବୁରେ, ସବୁବେଳେ ଏମିତି ପର ଉପରେ ନିର୍ଭର କଲେ କେମିତି ହେବ? ସମସ୍ୟା ତମର, ସମାଧାନ ବି ତମ ପାଖରେ ଅଛି। ବାସ୍ ମନ ଦେଇ ଖୋଜ, ବାଟ ପାଇଯିବ। ସେଦିନ ଆଉ ତମେ ସେ ଟିକି ଚଢ଼େଇ ଠାରୁ କ'ଣ ଶିଖିଲ?
ଅନ୍ତା ଗଛର କଥା ଶୁଣି ଆଜି ବି ଆଶ୍ଚର୍ଯ୍ୟ ହେଲା। ହେଲେ ଆଜି କଥାଟିଏ ଶିଖିଲା। ତେଣୁ ଅନ୍ତା ଗାଈକୁ କେମିତି ଘରକୁ ନବ ସେ କଥା ଅତି ଗଭୀରତାର ସହ ଚିନ୍ତା କଲା। କିଛି ସମୟ ଭାବନାରେ ଛନ୍ଦି ହେଲା, ଗୁରେଇ ତୁରେଇ ହେଲା। ଶେଷରେ ଗୋଟିଏ ଉପାୟଟେ ପାଇଲା। ସେ ଗାଈ ବେକରୁ ପଘା କାଢ଼ି ତା ଶିଙ୍ଘରେ ବାନ୍ଧିଦେଲା। ପଘାର ଆରପଟ ମୁଣ୍ଡକୁ ନିଜେ ଧରିଲା ଓ ଠିକ୍ ପଘା ମଝିରେ ଛନଛନିଆ କଅଁଳିଆ ଘାସ ବିଡ଼ାଏ ବାନ୍ଧିଦେଲା। ଏଥର ଗାଈ ଘାସ ଖାଇବା ପାଇଁ ଆଗକୁ ଚାଲିଲା। ହେଲେ ଗାଈ ଯେତେ ଆଗକୁ ଯାଉଥାଏ, ଅନ୍ତା ପଘାକୁ ଭିଡ଼ି ଆଗକୁ ଚାଲୁଥାଏ। ତେଣୁ ଗାଈ ମୁହଁ ଆଉ ଘାସ ପାଖକୁ ପାଉନଥାଏ। ଏମିତି ଏମିତି ଘାସ ଲୋଭରେ ଗାଈ ଯାଇ ଘରେ ପହଞ୍ଚିଗଲା। ସେଇଦିନଠୁ ଅନ୍ତା ଖୁସିରେ ଗୋପାଳନ କରି ତା ଜୀବନ ବିତେଇଲା। ତୋଫା ଜହ୍ନ ରାତିରେ ପରୀମାନେ ପୃଥିବୀ ପୃଷ୍ଠକୁ ଆସନ୍ତି। ଠିକ୍ ସେମିତି ଗୋଟିଏ ପରୀ ଏହି ସୁନ୍ଦର ସରୋବର କୂଳକୁ ଆସେ, ମନ ଭରି ଗାଧାଏ, ଆଉ ତାପରେ ଏ ପାଖ ବଣ ଜଙ୍ଗଲରେ ଘୂରି ବୁଲେ। ଆଉ ରାତି ପାହିବା ପାହିବା ହେଲେ ପୁଣି ତା ପରିରାଇଜକୁ ଫେରିଯାଏ। ଦିନକର କଥା, ସେଦିନ ଥାଏ କୁଆଁର ପୁନେଇ ରାତି। ଆକାଶରେ ତୋଫା ଜହ୍ନ। ସେଇ ରାତି ପରୀ ସରୋବରକୁ ଆସିଥାଏ। ମନ ଖୁସିରେ ସରୋବରର ଶୀତଳ ଜଳରେ ଗାଧଉଥାଏ। ଠିକ୍ ସେତିକି ବେଳେ ନନ୍ଦୁ ମାଛ ଧରି ଫେରୁଥାଏ। ନନ୍ଦୁ ସବୁଦିନ ମାଛ ଧରି ଆସି ସରୋବରର ସେଇ ତୁଠରେ ଧୁଆଧୋଇ ହେଇ ଘରକୁ ଫେରେ। ସେଦିନ ନନ୍ଦୁ ସେ ତୁଠରେ ପହଞ୍ଚିଲା। ହଠାତ୍ ତା ନଜର ପଡ଼ିଲା ତୁଠରେ ହଳେ ସୁନ୍ଦର ଜୋତା ଉପରେ। ଆରେ, ଭାରି ସୁନ୍ଦର ଜୋତା ହଳେ ତ! ହେଲେ ରାତିରେ ଏଠିକି କିଏ ଆସିଛି? ନା, କେହି ତ କୁଆଡ଼େ ଦେଖାଯାଉନାହାନ୍ତି। ଆକୁ ବୋଧେ କିଏ ଦିନରେ ଛାଡ଼ିକି ଯାଇଛି। ଏତେ ସୁନ୍ଦର ଜୋତା ମୁଁ ଆଗରୁ କେବେ ଦେଖିନଥିଲି। ଆକୁ ମୋ ବୋଉ ପାଇଁ ନେଇଯାଉଛି, ସିଏ ଜୋତା ଦେଖି ଭାରି ଖୁସି ହବ। କିଛି ସମୟ ପରେ ପରୀ ଗାଧୁଆ ପାଧୁଆ ସାରି କୂଳକୁ ଆସିଲା। ଦେଖିଲା ତାର ଉଡ଼ନ୍ତା ଜୋତା ନାହିଁ। ସେ ଏଣେତେଣେ ଖୋଜିବାକୁ ଲାଗିଲା, ହେଲେ ଆଖପାଖରେ କୋଉଠି ବି ତା ଜୋତା ଦିଶିଲା ନାହିଁ। ସେ ଅସ୍ତବ୍ୟସ୍ତ ହୋଇପଡ଼ିଲା। ସେଇ ଉଡ଼ନ୍ତା ଜୋତା ସାହାଯ୍ୟରେ ପରୀ ଆକାଶରେ ଉଡ଼ିପାରେ। ଜୋତା ନ ପିନ୍ଧିଲେ କେମିତି ଉଡ଼ିବ ନା କେମିତି ପୁଣି ପରିରାଇଜକୁ ଫେରିବ? ତେଣୁ ସେ ଭାରି ଚିନ୍ତାରେ ପଡ଼ିଲା। ନିରାଶ ହେଇ ସାରା ରାତି ବଣ ପାହାଡ଼ରେ ଘୂରି ବୁଲିଲା, ହେଲେ କୋଉଠି ତା ଜୋତା ପାଇଲା ନାହିଁ। ତେଣୁ ସେଦିନ ଆଉ ସେ ପରିରାଇଜକୁ ଫେରିପାରିଲା ନାହିଁ। ଦିନରେ ତାକୁ କେହି ଦେଖିଦେବ ବୋଲି ସେ ସରୋବରରେ ଜଳପରୀଟିଏ ପରି ଲୁଚି ରହିଲା। ଏମିତି ଦିନେ ନୁହଁ କି 2 ଦିନ ନୁହଁ, କିଛି ଦିନ ବିତିଗଲା। ଜୋତା ନ ପାଇବାରୁ ପରୀଟି ସେଇ ସରୋବରରେ ରହିବାକୁ ବାଧ୍ୟ ହେଲା। ଦିନବେଳା ସରୋବରରେ ଲୁଚେ ଆଉ ରାତି ହେଲେ ବଣ ପାହାଡ଼ରେ ବୁଲେ। ଦିନକର କଥା, ସେଦିନ ଥାଏ ରବିବାର। ନନ୍ଦୁ ବଡ଼ି ଭୋରୁ ସରୋବରକୁ ମାଛ ଧରିବାକୁ ବାହାରି ପଡ଼ିଲା। ବୋଉ, ମୁଁ ମାଛ ଧରିବାକୁ ଯାଉଛି, ତୁ 2 ଘଣ୍ଟା ଛାଡ଼ି ମୋ ପାଖକୁ ଯିବୁ।
ଆରେ, ମୁଁ କାହିଁକି ଯିବି? ତୁ ଦିଟା ଚୁଡ଼ା କି ମୁଢ଼ି ଏକାଥରେ ଖାଇ ଦେଇକିରି ଯାଉନୁ।
ନା ନା, ଖାଇବା ନେଇ ଯିବା କଥା କହୁନି। 2-3 ଘଣ୍ଟାରେ ଯେତିକି ମାଛ ପଡ଼ିଥିବ ତାକୁ ତୁ ନେଇ ଆସିବୁ। ଆଜି ଭଲ କି ମସଲା ବେସର ଦେଇ ରୋଷେଇ କରିବୁ। ମୁଁ ଏକାଥରେ ମାଛ ଭାତ ଖାଇବି, ତାପରେ ଯାହା ମାଛ ଧରିଥିବି ତାକୁ ନେଇ ବଜାରକୁ ବିକିବାକୁ ଯିବି।
ହଉ, ଠିକ ଅଛି, ତୁ ଯା, ମୁଁ ବାସି ପାଇଟି ସାରିକି ତୋ ପାଖରେ ପହଞ୍ଚିବି, ଯା।
ଏତେ ଦିନ ହବ ମାଛ ଧରିଲିଣି, କେବେ ଗୋଟିଏ ବଡ଼ ମାଛ ମୋ ଭାଗ୍ୟରେ ନାହିଁ। କେତେ ଦିନ ଆଉ ଏମିତି ଚାଲିବ? ଆଜି ଯଦି ବଡ଼ ମାଛ ଗୋଟେ ପଡ଼ନ୍ତା, ତାକୁ ବିକି ମୁଁ ଗୋଟେ ଡିଙ୍ଗିଟେ ତିଆରି କରନ୍ତି ଆଉ ବଡ଼ ଜାଲଟେ କିଣନ୍ତି। ସରୋବରର ମଝିକୁ ଯାଇ ବହୁତ ମାଛ ଧରନ୍ତି। ଏମିତି ଭାବି ଭାବି ସେ ସରୋବର କୂଳରେ ଚାଲିଥାଏ। ସେଦିନ ଥାଏ ଭାରି ମନମତାଣିଆ ଭୋର।
ଆକାଶରେ ପାହାନ୍ତି ତାରା ବୁଡ଼ିବା ବୁଡ଼ିବା ହେଉଥାଏ। ବେଳେବେଳେ ଏମିତି ସୁନ୍ଦର ସମୟରେ କିଛି ଚମତ୍କାର ଘଟଣା ଘଟିଥାଏ। ଭାବୁଥିବା କଥା ଅଚାନକ ସତ ହେଇଯାଏ। ସେଦିନ ସେମିତି ଲାଗୁଥିଲା। ସବୁଦିନ ସେ ଯୋଉଠି ବସେ ଠିକ୍ ସେଇଠି ଯାଇ ବସିଲା। ବନିଶୀ କଣ୍ଟାରେ ଥୋପଗୁନ୍ଥି ପକଉଥାଏ। ହେଲେ ସେଦିନ କାହିଁକି କେଜାଣି ଗୋଟିଏ ବି ମାଛ ପଡ଼ୁନଥାନ୍ତି। ଭାବିଥିଲି ଆଜି ଭଲ ମାଛ ପଡ଼ିବ, ହେଲେ ମାଛ ନା ଫାଛ, ମୁଣ୍ଡି କେରାଣ୍ଡିଟେ ନାହିଁ। ବିକିବା ତ ଦୂର କଥା, ଖାଇବାକୁ ବି ଦିଟା ମାଛ ନାହିଁ। ସେପଟେ ବୋଉକୁ କହିଦେଇ ଆସିଥିଲି, ସିଏ ପୁଣି ଆସିବନି। ଧେତ୍, ମୋ ଭାଗ୍ୟ ଖରାପ।
ଆରେ ଗୋଟେ ଗାମୁଛା ଫାମୁଛା ମୁଣ୍ଡରେ ପକେଇଲୁନି, ଏ ଖରା ହବନି?
ହଁ, ଆଣିଛି।
ଆଉ ଦେ, କ'ଣ ଧରିଛୁ ଦେ।
ଏପର୍ଯ୍ୟନ୍ତ କିଛି ପଡ଼ିନି, ଆଉ ଟିକିଏ ସମୟ ରହ, ଯଦି ପଡ଼ିଲା ପଡ଼ିଲା, ନହେଲେ ଦି ଜଣ ଯାକ ଘରକୁ ପଳେଇବା।
ଆଲୋ, ମୋ ପୁଅ ଆଜି ମାଛ ଦିଟା ଖାଇବ ବୋଲି ମନ କରିଥିଲା। ଇଏ ପୋଡ଼ା ମୁହାଁ ମାଛ କୋଉ ଗାତରେ ଲୁଚିଛନ୍ତି କେଜାଣି। ହଉ ଛାଡ଼, ଆଜି ବେସର ଦେଇ ଦିଟା ଇଲିଶି ଶୁଖୁଆ ଚଡ଼ଚଡ଼ି କରିଦେମି, ତୁ ପେଟ ପୂରେଇକିରି ଖାଇବୁ।
ହଉ ହଉ।
ଆରେ ଏ ଜୋତା ପିନ୍ଧିଲା ବେଳକୁ ଭାରି ଗରମ ଲାଗୁଛି। ଇଏ ଦୂର ବାଟକୁ ଚାଲିକି ଯିବାକୁ ନୁହଁ, ଖାଲି ଶୋ ପାଇଁ। ଦେଖୁନୁ ପାଦ କେମିତି ନାଲି ପଡ଼ିଗଲାଣି।
ଟିକେ ପାଣିରେ ପାଦକୁ ବୁଡ଼େଇ ଦେ, ନହେଲେ ପାଦରେ ଫଟକା ହେଇଯିବ। ତାପରେ ନନ୍ଦୁର ବୋଉ ସେ ଉଡ଼ନ୍ତା ଜୋତା ଖୋଲିଦେଲା ଆଉ ତୁଠରେ ଗୋଡ଼ ଧୋଇଲା। ସେଇ ସମୟରେ ପରୀ ସେଇ ପାଖରେ ବୁଲୁଥିଲା। ହଠାତ୍ ତା ନଜର ପଡ଼ିଲା ଉଡ଼ନ୍ତା ଜୋତା ଉପରେ। ସେ ଭାରି ଖୁସି ହେଇଗଲା। ଅନେକ ଦିନ ହବ ହଜିଥିବା ଜୋତା ଆଜି ତା ସାମ୍ନାରେ ଥିଲା। ତେଣୁ ସେ ଉପାୟଟି ପାଞ୍ଚିଲା। ଗୋଟିଏ ଇଲିଶି ମାଛ ରୂପରେ ନନ୍ଦୁର ବନିଶୀରେ ଫସିଲା। ହଠାତ୍ ତା ବନିଶୀର ଡୋର ଦୋହଲିବାକୁ ଲାଗିଲା। ଆରେ ଆରେ ରେ ରେ, ଆରେ ଲାଗୁଛି ଗୋଟେ ବଡ଼ ମାଛ, ବହୁତ ବଡ଼ ମାଛ।
କୋହଳ ଛାଡ଼େ, କୋହଳ ଛାଡ଼େ, ନହେଲେ ସୂତା ଛିଡ଼େଇ ଦବ। ତାକୁ ଧୀରେ ଧୀରେ ଖେଳେଇ ଖେଳେଇ ଆଣେ।
ହଁ ହଁ, ଆ ଆ ଆ ଆ। ତାପରେ ନନ୍ଦୁ ଧୀରେ ଧୀରେ ମାଛକୁ ଖେଳେଇ ଖେଳେଇ ପାଖକୁ ଆଣିଲା ଆଉ ପାଣିରୁ ଉଠେଇ ଦେଖେ ତ ଗୋଟିଏ ବହୁତ ବଡ଼ ଇଲିଶି ମାଛଟେ। ନନ୍ଦୁ ଖୁସିରେ ଅଧୀର ହୋଇପଡ଼ିଲା। ଏଥର ତାର ସବୁ ସ୍ୱପ୍ନ ପୂରଣ ହେଇଯିବ। ହେଲେ ତାଜୁବ କଥା, ଇଲିଶିର ଡେଣା ପରି ଦୁଇଟି ହାତ ଥିଲା। ନନ୍ଦୁ ଡୋରର ସୂତାକୁ ହାତରେ ଧରିଥାଏ। ହଠାତ୍ ଇଲିଶି ତା ହାତ ବଢ଼େଇ ଦୁଇ ହାତରେ ଦୁଇ ଜୋତା ପିନ୍ଧିଦେଲା ଆଉ ତାପରେ ଉଡ଼ିବାକୁ ଲାଗିଲା। ନନ୍ଦୁ ଆଶ୍ଚର୍ଯ୍ୟ ହେଇଗଲା। ସେ ବନିଶୀ ଡୋରକୁ ଜୋର କି ଜାବୁଡ଼ି ଧରିଲା। ଏଥର ଉଡ଼ନ୍ତା ଇଲିଶି ସହ ନନ୍ଦୁ ବି ଆକାଶରେ ଉଡ଼ିବାକୁ ଲାଗିଲା। ମାଛ ରୂପରେ ଥିବା ପରୀ ଆକାଶରେ ଉଡ଼ୁ ଉଡ଼ୁ ନନ୍ଦୁକୁ ତାର ସବୁ କଥା କହିଲା। ଆଉ ନନ୍ଦୁ ପରୀର ଉଡ଼ନ୍ତା ଜୋତା ନେଇଥିବାରୁ ଭାରି ଦୁଃଖ ପ୍ରକାଶ କଲା। ତାପରେ ଉଡ଼ନ୍ତା ଇଲିଶି ନନ୍ଦୁକୁ ପୁଣି ସରୋବର କୂଳରେ ଛାଡ଼ିଦେଲା ଆଉ ନିଜ ଅସଲ ରୂପ ଧାରଣ କରି ଉଡ଼ିବାକୁ ତା ପର ଛାଡ଼ିଦେଲା। ପରୀର ପରରୁ ଖସି ପଡ଼ିଲା ଅନେକ ହୀରାଖଣ୍ଡ। ତାପରେ ପରୀ ପର ଛାଡ଼ି ତା ରାଇଜକୁ ଉଡ଼ିଗଲା। ନନ୍ଦୁ ଓ ତାର ମା ସେସବୁ ହୀରା ପାଇ ଖୁସିରେ ଦିନ କାଟିଲେ। ବହୁତ ପୁରୁଣା ଦିନର କଥାଟିଏ। ପାଟପୁର ନାମକ ଗୋଟିଏ ଜଙ୍ଗଲ ପାଖିଆ ଗାଁ। ସେଇ ଗାଁରେ ରହୁଥିଲା କୁନ୍ଦୁରୀ ନାମରେ ଗୋଟିଏ ବୁଢ଼ୀ। ବୁଢ଼ୀର ପିଲାଛୁଆ କେହି ନାହାନ୍ତି, ଏକଲା ମଣିଷଟେ। ବୁଢ଼ୀ ତା ଗୁଜୁରାଣ ମେଣ୍ଟେଇବାକୁ ଘରେ ମେଞ୍ଚାଏ କୁକୁଡ଼ା ପାଳିଥାଏ। ତାକୁ ବିକି ସେ ତା ପେଟ ପୋଷେ। କୁନ୍ଦୁରୀ ବୁଢ଼ୀର ଘର ପାଖରେ ଅନାବନା ଗଛ। ଯେହେତୁ ପାଖରେ ଜଙ୍ଗଲ, ତେଣୁ ବୁଢ଼ୀ ସବୁବେଳେ ତା କୁକୁଡ଼ାମାନଙ୍କୁ ନଜରରେ ରଖିଥାଏ। ଦିନ ରାତି ତାଙ୍କରି ପଛରେ ଲାଗି ରହେ। କୁନ୍ଦୁରୀ ବୁଢ଼ୀର ଗୋଟିଏ ଘର ଆଉ ଗୋଟିଏ ଗୁହାଳ। ଘରେ ନିଜେ ରୁହେ ଆଉ ଗୁହାଳେ ସେ କୁକୁଡ଼ାମାନଙ୍କୁ ରଖେ। ଠିକ୍ ସେଇ ଗୁହାଳ ପାଖକୁ ଥାଏ ଗୋଟିଏ ବରକୋଳି ଗଛ। ସେ ଗଛର କୋଳି ଭାରି ସୁଆଦିଆ। ବୁଢ଼ୀ ସେଥିରୁ ଅଳ୍ପ କିଛି ଖାଏ ଆଉ ବାକିତକ ଖରାରେ ଶୁଖେଇ ଆଚାର କରେ। ଏମିତି ଏମିତି ବୁଢ଼ୀ ଖୁସିରେ ତା ଜୀବନ କାଟୁଥାଏ। ଗୋଟିଏ ବର୍ଷର କଥା, ସେତେବେଳେ କୋଳି ପାଚିବା ସମୟ। ବୁଢ଼ୀ ସବୁଦିନ ପରି ସକାଳୁ ସକାଳୁ ତା ଗୁହାଳ ଖୋଲିଲା। କୁକୁଡ଼ାମାନଙ୍କୁ ଗୋଟି ଗୋଟି କରି ଗଣି ବାହାରକୁ ଛାଡ଼ିଲା। ହେଲେ ଗଣା ସରିଲା ବେଳକୁ ସେଥିରୁ ଗୋଟିଏ କୁକୁଡ଼ା କମ୍ ଅଛି। ବୁଢ଼ୀ ଟିକେ ବ୍ୟସ୍ତ ହୋଇପଡ଼ିଲା। ଗୁହାଳ ଭିତରକୁ ଯାଇ ଚାରିଆଡ଼େ ଖୋଜିଲା, ହେଲେ ସେ ଆଉ ଗୋଟେ କୁକୁଡ଼ାକୁ ପାଇଲା ନାହିଁ। ବୁଢ଼ୀ ସବୁଦିନ କୁକୁଡ଼ାମାନଙ୍କୁ ଗଣି ବାହାରକୁ ଛାଡ଼େ ଆଉ ଗୁହାଳ ଭିତରକୁ ଗଣିକି ଛାଡ଼େ। ଗଲା ସଞ୍ଜରେ ସେ କୁକୁଡ଼ାମାନଙ୍କୁ ଗଣି ଗୁହାଳକୁ ପୂରେଇଥିଲା, ହେଲେ ସକାଳକୁ ଗୋଟିଏ କୁକୁଡ଼ା କମ୍ ହେଲା କେମିତି? ବୁଢ଼ୀ ପୁଣି ଥରେ ଗୁହାଳ ଭିତରକୁ ପଶିଲା। ଏପଟ ସେପଟ ନଜର କରିବାରୁ ସେ ଦେଖିଲା ଗୋଟିଏ ଗାତ। ଏବେ ବୁଢ଼ୀ ନିଶ୍ଚିନ୍ତ ହେଲା ଯେ କୋଉ ବଣୁଆ ଜନ୍ତୁ ଏ ଗାତ ବାଟେ ଆସି ତା କୁକୁଡ଼ାକୁ ନେଇଯାଇଛି। ତେଣୁ ସେ ଏ କଥାକୁ ସ୍ପଷ୍ଟ କରିବାକୁ ସେଦିନ ରାତିକୁ ଅପେକ୍ଷା କରି ରହିଲା। ଦିନ ଯାଇ ସଞ୍ଜ ହେଲା ଆଉ ଧୀରେ ଧୀରେ ସଞ୍ଜ ଗଡ଼ି ରାତି ହେଲା। ବୁଢ଼ୀ ସେମିତି ଗୁହାଳ ପାଖରେ ଲୁଚି ରହିଥାଏ। ରାତି ହେଲାରୁ ଗୋଟିଏ କୋକିଶିଆଳି ସେଠି ଆସି ପହଞ୍ଚିଲା। ଆଗ ସେ କୋଳି ଗଛକୁ ଚଢ଼ିଲା, ମନ ଭରି ପାଚିଲା କୋଳି ଖାଇଲା ଆଉ ତାପରେ ଗୋଟିଏ ଗାତ ଦେଇ ଗୁହାଳକୁ ପଶିଲା। କିଛି ସମୟ ଭିତରେ ଗୋଟିଏ କୁକୁଡ଼ାକୁ ଧରି ସେଠୁ ଚାଲିଗଲା। କୁନ୍ଦୁରି ବୁଢ଼ୀ ଏକଥା ସବୁ ଦେଖୁଥିଲା। ସେ ମନେ ମନେ ଚିନ୍ତା କଲା, ଯଦି ମୁଁ ସେ ଗାତ ବନ୍ଦ କରିଦିଏ ତେବେ ସେ ପୁଣି ଗୋଟିଏ ନୂଆ ଗାତ କରି ମୋ କୁକୁଡ଼ାକୁ ଖାଇବ। ତେଣୁ ବୁଢ଼ୀ କୋକିଶିଆଳିକୁ ଭଲ କି ପାନେ ଦବାକୁ ଭାବିଲା, ଯେମିତି ସେ ଆଉ କେବେ ତା ଘର ମାଟି ମାଡ଼ିବ ନା। ତେଣୁ ବୁଢ଼ୀ ଠିକ୍ ପରଦିନ ସଞ୍ଜ ବେଳକୁ ମେଞ୍ଚେ କଞ୍ଚାଲଙ୍କାରେ ବାଟଣ ବାଟିଲା ଆଉ ସେ ବାଟଣକୁ ଗଛ ତଳୁ ଉପର ଯାଏ ଲଗେଇଦେଲା। ବାହାର କୁଣ୍ଡରେ ପାଣି ସହ କଞ୍ଚାଲଙ୍କା ବାଟଣ ମିଶେଇଦେଲା। ଏଥର ବୁଢ଼ୀ କୋକିଶିଆଳିକି ଅପେକ୍ଷା କରି ରହିଲା। ସଞ୍ଜ ଯାଇ ରାତି ହେଲା। ରାତି ହେଲାରୁ କୋକିଶିଆଳି ବୁଢ଼ୀର ଗୁହାଳ ପାଖରେ ଆସି ପହଞ୍ଚିଲା। ଖୁସି ମନରେ ଗଛକୁ ଚଢ଼ି କୋଳି ଖାଇଲା। ହେଲେ କିଛି ସମୟ ଯାଇଛି କି ନାହିଁ, ବାଟଣ ତା କାମ ଆରମ୍ଭ କରିଦେଲା। ବିଲୁଆର ମୁହଁଠାରୁ ଗୋଡ଼ ଯାଏ ଭୀଷଣ ପୋଡ଼ାଜଳା ଆରମ୍ଭ ହେଲା। ସେ ଆଉ କିଛି ବାଟ ନ ପାଇ ଗଛ ତଳକୁ ଓହ୍ଲେଇ ଆସିଲା। ସେତେବେଳକୁ ତା ଦେହ ହାତ କଞ୍ଚାଲଙ୍କା ବାଟଣରେ ଜଳାପୋଡ଼ା କରୁଥାଏ। ତଳେ କୁଣ୍ଡରେ ପାଣି ଥିବାର ଦେଖି ସେ କୁଣ୍ଡ ଭିତରକୁ ପଶିଗଲା। ହେଲେ ସେ ତ ଖାଲି ପାଣି ନଥିଲା, ତା ଦେହରେ ବି ବାଟଣ ମିଶିଥିଲା। ତେଣୁ କୋକିଶିଆଳିକୁ ଅସହ୍ୟ ଯନ୍ତ୍ରଣା ହେଲା। ତାକୁ ଆଉ କିଛି ବୁଦ୍ଧିବାଟ ଦିଶିଲାନି। ଠିକ୍ ଏତିକି ବେଳେ ବୁଢ଼ୀ ପାଞ୍ଚଣ ଖଣ୍ଡେ ଧରି ଦୌଡ଼ି ଆସିଲା ଆଉ କୋକିଶିଆଳିକୁ ନିର୍ଧୁମ ପିଟିଲା। ଏପଟରେ କଞ୍ଚାଲଙ୍କା ବାଟଣକୁ ସେପଟରେ ପାଞ୍ଚଣ ପାହାର। କୋକିଶିଆଳି ବାପଲ ବୋଲ ହେଉଥାଏ। ବିଚରା କୋକିଶିଆଳି ଶେଷରେ ନିଜର ଜୀବନ ବଞ୍ଚେଇବାକୁ ସେଠୁ ଦୌଡ଼ି ଚାଲିଗଲା। ସେବେଠୁ ସେ ବୁଢ଼ୀ ଘର ଆଡ଼େ ଆଉ କେବେ ଆସେନି। ଗୋଟିଏ ଗାଁରେ ଗୋଟିଏ ଚକୁଳିଆ ପଣ୍ଡାଟିଏ ଥାଏ। ସେ ଭାରି ଗରିବ। ସେ ମାଟିଏ ଆଉ ପୁଅଟିଏ। ପୁଅ ନିତି ଭିକ ମାଗି ଯାଏ। ଭିକ ମାଗି ଯାହା ଆଣେ ସେଥିରେ ଘର ଚଳେ। ଦିନକର କଥା, ସେଦିନ ଚକୁଳିଆ ପଣ୍ଡା କେତେ ଗାଁ ବୁଲିଲା। ସେରକ କଥା ତ ଦୂର, ତାକୁ ସେଦିନ ପୋଷେ ବି ଚାଉଳ ମିଳିଲାନି। ଓଲଟି ଗାଁ ପିଲା ତାକୁ ଟେକା ପଥର ପକେଇ ତଡ଼ିଦେଲେ। ବିଚରା ଚକୁଳିଆ ପଣ୍ଡା କାନ୍ଦି ବୋବେଇ ସେଠୁ ପଳେଇ ଆସିଲା। ଚୋରକୁ ମାନ ମାରି ଖପରାରେ ଖାଇଲା ଭଳିଆ ଭାବିଲା, ଆଉ ଏ ନିର୍ଲଜ ମୁହଁ ଦେଖେଇବାକୁ ଘରକୁ ଯିବି ନାହିଁ। ତେଣୁ ସେ ଘରର ବିପରୀତ ଦିଗରେ ଚାଲିଲା। ଯାଉ ଯାଉ ଦେଖିଲା ଗୋଟିଏ ସୁନ୍ଦର ପଦ୍ମ ପୋଖରୀ, ସେଥିରେ ଅଗଣ୍ଡ ପାଣି, ଶଙ୍ଖ ମଲମଲ ପଥରରେ ପାହାଚ ବସିଛି। ୟାର ତ ଭୋକ ଶୋଷରେ କରଟି ଜଳୁଥାଏ, କ'ଣ କରିବ ତାକୁ କିଛି ବୁଦ୍ଧିବାଟ ଦିଶୁନଥାଏ। ଏଣେ ପାଣିକୁ ଦେଖି ତାର ଭାରି ଲୋଭ ହେଲା। ସେ ପାହାଚ ଉପରେ ଲଥ କରି ବସି ପଡ଼ିଲା। ଦେଖିଲା କାଚକେନ୍ଦୁ ପରି ପାଣି। ଚକୁଳିଆ ପଣ୍ଡା ସେ ପାଣିରୁ ଚଳଚଳ କରି ତା ଡାହାଣ ହାତରେ ଧରୁଥାଏ। ଏଣେ ମନକୁ ବାଁରେଇ କହି ହେଉଥାଏ, ଭାତ ଖାଉଁ, ଡାଲି ଖାଉଁ, ମହୁର ଖାଉଁ, ଆମ୍ବିଳ ଖାଉଁ, କ୍ଷୀରି ଖାଉଁ, କାକରା ଖାଉଁ, ଚକୁଳି ଖାଉଁ, ଏମିତି ଗୋଟିଏ ଗୋଟିଏ ଦରବର ନାଁ ଧରୁଥାଏ ଆଉ ଚଳେ ଲେଖାଏ ପାଣି ପିଉଥାଏ। ସେଇ ପୋଖରୀରେ ଥାନ୍ତି ଗଙ୍ଗା ମାତା। ଚକୁଳିଆ ପଣ୍ଡାର ଡାକ ତାଙ୍କ କାନରେ ବାଜିଲା। ଗଙ୍ଗା ମାତା ତ ଉଡ଼ିଗଲା ଚଢ଼େଇର ପେଟ କଥା ଜାଣିପାରନ୍ତି। ତେଣୁ ଚକୁଳିଆ ପଣ୍ଡା ଯେତକ ଦରବର ନାଁ ଧରି ଚଳାଏ ଚଳାଏ ପାଣି ପିଉଥାଏ, ସେ ସେତକ ଦରବ ଗୋଟିଏ ହାଣ୍ଡିରେ ଭରି ସଜାଡ଼ି ଦେଲେ। ଚକୁଳିଆ ପଣ୍ଡା ଯୋଉଠି ବସିଥିଲା ସେଇଠିକି ଭସେଇ ଦେଲେ। ହାଣ୍ଡିଟି ଭାସି ଭାସିକା ୟା ପାଖରେ ଲାଗିଲା। ଚକୁଳିଆ ପଣ୍ଡା ଏ ହାଣ୍ଡିକୁ ଦେଖି ଭାରି ଆଶ୍ଚର୍ଯ୍ୟ ହେଲା। ଭାବିଲା, ଏ ହାଣ୍ଡିଟି କୁଆଡ଼ୁ ଆସିଲା, ଏଥିରେ କ'ଣ ଅଛି ଦେଖେ। ଏକଥା ବିଚାରି ସେ ତେଲୁଣିଟି କାଢ଼ି ଦେଖିଲା। ତା ଭିତରେ ଦିବ୍ୟ ସରୁ ଅନ୍ନ, ଡାଲି, ମହୁର, ଆମ୍ବିଳ, କ୍ଷୀରି, ପିଠା ଭଳିକି ଭଳି ଜିନିଷ ଖଞ୍ଜା ହେଇଛି। ଚକୁଳିଆ ପଣ୍ଡାର ଭୋକ ଆହୁରି ବଢ଼ିଗଲା। ସେ ହାଣ୍ଡିରୁ ଖାଦ୍ୟ ପଦାର୍ଥ ଯାକ ବାହାର କରି ପେଟେ ଖାଇଲା। ବାକିତକ ହାଣ୍ଡିରେ ପୂରେଇ ମୁଣ୍ଡେଇ ସିଧା ଘର ଆଡ଼କୁ ଚାଲିଲା। ଘରେ ପହଞ୍ଚିଲା ବେଳକୁ ତା ମା ଯାଇଥାଏ ଗାଁ ଭିତରକୁ ଦୁଃଖ କରିବାକୁ। ସେ ସେଇ ହାଣ୍ଡିଟିକୁ ଶିକା ଉପରେ ରଖିଦେଇ ଖଣ୍ଡେ ମସିଣା ପାରି ଶୋଇପଡ଼ିଲା। ମା ଘରେ ଆସି ପହଞ୍ଚି ଦେଖେ ତ ପୁଅର ପେଟ ପୁରା ଟୁମାଟୁମ୍ ଦିଶୁଛି, ଆଉ ଅଚିନ୍ତା ନିଦରେ ପୁଅ ଘୁଙ୍ଗୁଡ଼ି ମାରୁଛି। ହଠାତ୍ ବୁଢ଼ୀର ନଜର ପଡ଼ିଲା ଶିକା ଉପରେ ହାଣ୍ଡିଟିଏ ଝୁଲୁଛି। ବୁଢ଼ୀ ହାଣ୍ଡିଟିକୁ ତଳକୁ ଆଣି ପଲମ କାଢ଼ି ଦେଖେ ତ ହାଣ୍ଡି ଭିତରେ ବିଭିନ୍ନ ପ୍ରକାର ଖାଦ୍ୟ ଭରା ହେଇଛି। ବୁଢ଼ୀ ଭୋକରେ ଡହଳ ବିକଳ ହେଉଥିଲା, ତାକୁ ଏବେ କୋଟିନିଧି ମିଳିଗଲା। ହାଣ୍ଡିରୁ ଗୋଟି ଗୋଟି କରି ସବୁ ଖାଦ୍ୟ ବାଢ଼ିଲା ଆଉ ମନ ଇଚ୍ଛା ଖାଇଲା। ଯାହା ବଳିଲା ତାକୁ ହାଣ୍ଡିରେ ପୂରେଇ ପୁଣି ଶିକାରେ ରଖିଦେଲା। ପୁଅ ଶୋଇଥିଲା, ଉଠି ତା ମାଆକୁ ସବୁ କଥା କହିଲା। ତାପରେ ବୁଢ଼ୀ ତା ପୁଅକୁ ବୁଦ୍ଧି ବତେଇଦେଲା। ଆରେ ପୁତ, ଏତେ ମିହନ୍ତ କରି 6 ଗାଁ 9 ଗାଁ ବୁଲିବୁ କିଆଁ? କାଲି ସକାଳୁ ଫେର ଯାଇ ପୋଖରୀ କୂଳରେ ବସ, ଦେଖିବା କ'ଣ ହଉଛି। ପରଦିନ ସକାଳ, କାଲିର ସୁଆଦ ପାଇଛି ନା ସକାଳୁ ଉଠି ଧାଇଁଛି। ଚକୁଳିଆ ପଣ୍ଡା ସିଧା ସିଧା ଯାଇ ପଦ୍ମ ପୋଖରୀ କୂଳରେ ହାଜର। କାଲି ଯେମିତି କରୁଥିଲା ଆଜି ଠିକ୍ ସେମିତି ହିଁ କଲା। ସତକୁ ସତ କାଲି ପରି ହାଣ୍ଡିଟିଏ ଭାସି ଆସି ତା ପାଖରେ ଲାଗିଲା। ଏମିତି ନିତି ପୁଅ ହାଣ୍ଡିଟିଏ ଆଣେ ଆଉ ମା ପୁଅ ସେତକ ଖାଇ ପିଇ ହାକୁଟି ମାରନ୍ତି। ତେଣୁ ସେ ଆଉ କୁଟାଖଣ୍ଡକୁ ଦି ଖଣ୍ଡ କରୁନଥାନ୍ତି, ଭାରି ଅଳସୁଆ ହେଇଯାଇଥାନ୍ତି। ଏଣେ ଗଙ୍ଗାମାତା ବିଚାର କଲେ ଯେ ମା ପୁଅ ତ ନିଖଟୁ ହେଇ ବସିଲେ, କିଛି କାମଧନ୍ଦା କଲେ ନାହିଁ, ୟାଙ୍କ ଦେଖାଦେଖି ସଂସାର ଯାକ ତ କର୍ମକୁଡ଼ିଆ ହେଇଯିବେ, ଆଉ ଦୁଃଖଧନ୍ଦା କରିବାକୁ କେହି ଆଗଭର ହେବେ ନାହିଁ।
ୟାଙ୍କ ମୁହଁ ଭାଙ୍ଗିବାକୁ ପଡ଼ିବ। ଏକଥା ପାଞ୍ଚି ଗଙ୍ଗାମାତା କୂଟଟିଏ ଭେଇଲେ। ସବୁଦିନ ପରି ଚକୁଳିଆ ପଣ୍ଡା ସେଦିନ ବି ପଦ୍ମ ପୋଖରୀକୁ ଗଲା। ପାହାଚରେ ବସି ଯେମିତି ନୀତି କରେ ସେମିତି କଲା। ମନେ ମନେ ଭାବିଲା, ଆଜି ବି ହାଣ୍ଡିଟି ଆସିବ ଆଉ ମୁଁ ନେଇ ଘରକୁ ଚାଲିଯିବି। ଗଙ୍ଗାମାତା ବିଚାରିଲେ, ଦେଖ ଆର କେଡ଼େ କଥା, ମୁଁ ୟାର ଭୋକ ବିକଳ ସହି ନପାରି ଖାଇବାକୁ ଦେଲି ବୋଲି ମା ପୁଅ ଦୁହେଁ ଇନ୍ଦ୍ରଚନ୍ଦ୍ର ମାନୁନାହାନ୍ତି। ଆଜି ପୂଜାଟାଏ ଆଚ୍ଛା କରି ନଦେଲେ ଏ ଚେତିବେ ନାହିଁ। ଗଙ୍ଗାମାତା ରାଗ ତମତମ ହେଇ ହାଣ୍ଡିଟି ଭିତରେ ଗୁଡ଼ାଏ ବିଧା, ଚାପୁଡ଼ା, କାମୁଡ଼ା, ରାମ୍ପୁଡ଼ା, ଚିମୁଡ଼ା, କହୁଣୀ, ଗୋଇଠା ଏମିତି ଯେତେକ ମାଡ଼ ଏ ସଂସାରରେ ଅଛି ସବୁ ପୂରେଇ ଦେଲେ ଆଉ ତା ପାଖକୁ ଭସେଇ ଦେଲେ। ଚକୁଳିଆ ପଣ୍ଡା ହାଣ୍ଡିଟିକୁ ଉପରକୁ ନେଇ ଯେମିତି ତେଲୁଣିଟି କାଢ଼ି ଦେଇଛି, ହେଲା ତା ଉପରେ ମାଡ଼ବୃଷ୍ଟି। ତୁଚ୍ଛା ଚାପୁଡ଼ା ଉପରେ ଚାପୁଡ଼ା, ବିଧା ଉପରେ ବିଧା, ତା ଉପରେ ଗୋଇଠା, ତା ପଛକୁ ରାମ୍ପୁଡ଼ା କାମୁଡ଼ା, ଏମିତି ତା ଅଷ୍ଟାଙ୍ଗ ଶରୀର ଯାକ ଦୁମଦାମ ଭୁସବାସ ଲଦି ହେଇଯାଉଥିଲା। ମାଡ଼ରେ କୁଆଛୁଆ ଉଡ଼ିଗଲା। ପ୍ରଚୁର ମାଡ଼ ଖାଇସାରିବା ପରେ ତା ମୁଣ୍ଡକୁ ଗୋଟେ ବୁଦ୍ଧି ଜୁଟିଲା। ସେ ବିକଳରେ ହାଣ୍ଡି ଉପରେ ତେଲୁଣିଟି ଘୋଡ଼େଇ ଦେଲା। ଯେମିତି ହାଣ୍ଡି ଉପରେ ତେଲୁଣି ଘୋଡ଼େଇ ଦେଇଛି, ସତେ ଯେମିତି କିଏ ରାଣ ଦେଲା ଭଳିଆ ଏ ମାଡ଼ ବୃଷ୍ଟି ଥମିଗଲା। କିଏ ମାଇଲା ବୋଲି ଦେଖିଛି ଯେ କାହା ଉପରେ ଦାଉସା ଥିବ। ଶାଶୁ ମାରୁଥାଏ ବୋହୂକୁ, ଛାର ବୋହୂ ହେଇ କାହାକୁ ମାରିବ, ମାରୁଥାଏ ଚୁଲି ମୁଣ୍ଡକୁ। ସେମିତି ଚକୁଳିଆ ପଣ୍ଡା ତା ମା ଉପରେ ଗରଗର ହେଉଥାଏ। ଏଥର ସେ ହାଣ୍ଡିଟିକୁ ଉଠେଇ ଘରକୁ ଚାଲିଲା। ନୀତି ଯେମିତି ହାଣ୍ଡିଟିକୁ ଶିକା ଉପରେ ରଖେ, ଆଜି ବି ସେମିତି ରଖିଦେଲା ଆଉ ଭିକ ମାଗିବାକୁ ବାହାରି ପଡ଼ିଲା। ଏଥର ତା ମାର ପାଳି। ମା ସବୁଦିନ ପରି ହାଣ୍ଡିଟିକୁ ଶିକାରୁ ଆଣି ଯେମିତି ତେଲୁଣିଟିକୁ କାଢ଼ିଛି, ଆଉ ବୁଢ଼ୀ ଯିବ କୁଆଡ଼େ? ହେଲା କୁଆପଥର ଛେଚିଲା ପରି ମାଡ଼। ବାପଲ ବୋଉଲ ହେଇ ବୁଢ଼ୀ ରଡ଼ି ଛାଡ଼ୁଥାଏ। ବୁଢ଼ୀ ବିକଳରେ ଦେହ ହାତ ଆଉଁସି ପକଉଥାଏ। ଶେଷରେ ବୁଢ଼ୀକୁ ବୁଦ୍ଧି ଦିଶିଲା ଯେ ପଲମଟାକୁ ହାଣ୍ଡି ଉପରେ ଉଗୁଡ଼େଇ ପକେଇଲା। ସାଙ୍ଗେ ସାଙ୍ଗେ ମାଡ଼ ଅସରା ବନ୍ଦ ହେଇଗଲା। ବୁଢ଼ୀ ଟିକିଏ ନିଶ୍ୱାସ ମାରିଲା। ସେ ସଙ୍ଗେ ସଙ୍ଗେ ହାଣ୍ଡିଟିକୁ ନେଇ ତା ବାରିଆଡ଼ ଖତଗଦାରେ ରଖିଦେଲା। ଧୀରେ ଧୀରେ ସଞ୍ଜ ଗଡ଼ି ରାତି ହେଲା। ଦୈବ ଯୋଗକୁ ସେଦିନ ପଞ୍ଜାଏ ଚୋର କେଉଁ ଗାଁରୁ ଗୋଟେ ସିନ୍ଦୁକ ଆଣି ବୁଢ଼ୀ ବାରି ଦୁଆରେ ଆସି ପହଞ୍ଚିଲେ। ତାଙ୍କ ଭିତରେ ଭାଗବାଣ୍ଟ ଲାଗିଲା। ଠିକ୍ ଏଇ ସମୟରେ ଗୋଟିଏ ଚୋରର ନଜର ପଡ଼ିଲା ସେଇ ହାଣ୍ଡି ଉପରେ। ସେ ମନେ ମନେ ବିଚାରିଲା, ଆ ଭିତରେ କ'ଣ ଅଛି ଟିକେ ଦେଖିବା। ଏଇ କଥା ବିଚାରି ସେ ହାଣ୍ଡିଟିକୁ ଖତଗଦାରୁ ଆଣି ସବୁ ଚୋରଙ୍କ ମଝିରେ ଥୋଇଦେଲା। ଆଉ ଯେମିତି ସେ ପଲମଟିକୁ କାଢ଼ି ଦେଇଛି, ଆଉ ଏ ଚୋର ପଞ୍ଜାକ ଯିବେ କୋଉ ଗାତକୁ? ହେଲା ସମସ୍ତଙ୍କ ଉପରେ ମାଡ଼, ଖାଲି ମାଡ଼, ପୁଣି ମାଡ଼, ଆହୁରି ମାଡ଼। ମାଡ଼ରେ ଗୋରୁ ଚରିଗଲେ। ଏ ଚୋରଯାକ ଟଙ୍କା ସୁନା ବାଣ୍ଟିବେ କ'ଣ? ମାଡ଼ରେ କଲେଇ ବୋଲେଇ ହେଇ କିଏ କୁଆଡ଼େ ଛାଟିପିଟି ହେଇ ଦୌଡ଼ିଲେ। ଏମିତି ଏମିତି ଚୋର ଆଉ ମାଡ଼ ସବୁ ବାଡ଼ିରୁ ଚାଲିଗଲେ। ଏଣେ ବୁଢ଼ୀକୁ ରାତିଯାକ ନିଦ ନାହିଁ। ଘର ଭିତରେ ଥାଇ ଗାଲିପାରି ସବୁ ଶୁଣୁଥାଏ। ଯେମିତି ଏ ଚୋରଯାକ ଯାଇଛନ୍ତି, ବୁଢ଼ୀ ଦେଖିଲା ତା ବାରିରେ ସିନ୍ଦୁକଟିଏ ଥୁଆ ହେଇଛି। ସେ ସିନ୍ଦୁକ ଖୋଲି ଦେଖେ ତ ତା ଭିତରେ ହୀରା, ଲୀଳା, ମୋତି, ମାଣିକ, ଗହଣା ଗାଣ୍ଠି, ଟଙ୍କା ପଇସା ଭର୍ତ୍ତି ହେଇଛି। ଆକୁ ଦେଖି ବୁଢ଼ୀର ମାଡ଼ ଦରଜ କୁଆଡ଼େ ଉଭେଇଗଲା। ରାତି ପାହିବା ପାହିବା ହେଉଥାଏ। ଠିକ୍ ସେଇ ସମୟରେ ତା ପୁଅ ଆସି ପହଞ୍ଚିଲା। ତାପରେ ମା ପୁଅ ଦୁହେଁ ସିନ୍ଦୁକକୁ ଟେକାଟେକି କରି ଘର ଭିତରକୁ ନେଲେ। ଆଉ ସେଇ ଦିନଠୁ ତାଙ୍କର ଦୁଃଖର ଦିନ ସରିଗଲା।
ସେ ପ୍ରଚୁର ଧନ ସମ୍ପତ୍ତି ପାଇ ଖୁସିରେ ରହିଲେ।
ଜେଜେ, ଆଜି ଗୋଟେ ବୁଢୀ ଅସୁରୁଣୀ ଗପ କହୁନ। ସେ ପୁରୁଣା ବାଲାଟା ନୁହଁ, ନୂଆଟା।
ହଉ, ଠିକ ଅଛି। ଆଜି ତମମାନଙ୍କ ପାଇଁ ଗୋଟିଏ ନୂଆ ବୁଢ଼ୀ ଅସୁରୁଣୀ ଗପ କହୁଛି, ମନ ଦେଇ ଶୁଣ। ଗାଁ ପାଖକୁ ଲାଗି ଜଙ୍ଗଲଟିଏ ଥାଏ। ସେଇ ଜଙ୍ଗଲରେ ଗୋଟିଏ ବୁଢ଼ୀ ଅସୁରୁଣୀଟେ ରହୁଥାଏ। ସେ ଦେଖିବାକୁ ଯେତିକି ଭୟଙ୍କର, ସେତିକି ନିଷ୍ଠୁର। ସେ ଛଦ୍ମବେଶରେ କୌଣସି ବି ରୂପ ଧାରଣ କରିପାରୁଥିଲା। ଜଙ୍ଗଲ ବାଟ ଦେଇ ଯାଆସ କରୁଥିବା ଲୋକମାନଙ୍କୁ ସେ ତା କୁହୁକ ଯାଦୁ ବଳରେ ମାରି ଖାଉଥିଲା। କେବେ କେବେ ବାଘର ରୂପ ନେଇ ତ କେବେ କେବେ ଅନ୍ଧୁଣୀ ଅସହାୟ ବୁଢ଼ୀର ରୂପ ନେଇ, ଆଉ କଳେ ବଳେ କୌଶଳେ ସେ ଗାଁର ଲୋକମାନଙ୍କୁ ଶିକାର କରୁଥିଲା। ଏମିତି ଏମିତି ଗାଁରୁ ଲୋକ ସଂଖ୍ୟା କମିବାକୁ ଲାଗିଲେ। ତାପରେ ବୁଝୁ ବୁଝୁ ଏସବୁ ବୁଢ଼ୀ ଅସୁରୁଣୀର କାମ ବୋଲି ଗାଁ ଲୋକେ ଜାଣିବାକୁ ପାଇଲେ। ଗାଁଟା ସାରା ଭାଳେଣି ପଡ଼ିଗଲା। ଜଙ୍ଗଲ ବାଟ ଦେଇ ଯିବା ଆସିବା ବନ୍ଦ ହେଇଗଲା। ହେଲେ ଜଙ୍ଗଲ ବିନା ଗାଁ ଲୋକଙ୍କର ଚଳିବା ବଡ଼ କଷ୍ଟକର ହେଇପଡ଼ିଲା। ଠିକ୍ ସେଇ ଗାଁରେ ରହୁଥିଲା ସୁକୁଟା। ସେ ଥିଲା ଭାରି ସାହସୀ। ସେ ମନେ ମନେ ବୁଢ଼ୀ ଅସୁରୁଣୀକୁ ଜୀବନରୁ ମାରିଦେବା ପାଇଁ ଯୋଜନାଟିଏ କଲା। ଦିନେ ଉଦୁଉଦିଆ ଖରାବେଳଟାରେ ସୁକୁଟା ଏକା ଜଙ୍ଗଲ ଭିତରକୁ ଗଲା। ଏମିତି ଜଙ୍ଗଲ ରାସ୍ତା ଦେଇ କିଛି ବାଟ ଗଲା ପରେ ତାର ନଜର ପଡ଼ିଲା, ବୁଢ଼ୀ ଅସୁରୁଣୀ ଗୋଟିଏ ଗଛ ପାଖରେ ଛିଡ଼ା ହେଇଛି। ସୁକୁଟା ଅତି ସାହସର ସହ ତା ପାଖକୁ ଗଲା ଆଉ କହିଲା,
କ'ଣ ଜେଜେମା, ଭଲ ଅଛ?
ବୁଢ଼ୀ ଅସୁରୁଣୀ ସୁକୁଟାକୁ ଦେଖି ଭାରି ଖୁସି ହେଇଗଲା। ମନେ ମନେ ଭାବିଲା, ଯା ହଉ, ପ୍ରଥମ ଥର ପାଇଁ ମୋ ଆହାର ମୋ ପାଖକୁ ଚାଲି ଚାଲି ଆସିଛି। ତେଣୁ ବୁଢ଼ୀ ସୁକୁଟାକୁ କହିଲା,
ହଁ ରେ ବାପ, ଭଲ ଅଛି। ହେଲେ ତୁ ଏ ଜଙ୍ଗଲରେ କ'ଣ କରୁଛୁ?
ଏ ନାଇଁ ମ, ଏମିତି କିଛି ନୁହଁ। ଏ ଛୋଟବେଳୁ ଡର ବୋଲି କିଛି ଜାଣିପାରିଲିନି। ଭାବିଲି ଇଏ ନିଛାଟିଆ ଜଙ୍ଗଲକୁ ଆସିଲେ ବୋଧେ ଡର ଲାଗିବ। ହେଲେ ଏଠି ସେ ଡର ଫର କାହିଁ ମୋତେ ଜଣା ପଡ଼ୁନି ନା।
ସୁକୁଟା ଠାରୁ ଏ କଥା ଶୁଣି ଅସୁରୁଣୀ ଟିକେ ମୁରୁକି ହସି କହିଲା,
ଓହୋ, ଏଇ କଥା। ତାହେଲେ ତୋର ଆଉ ଆଗକୁ ଯିବା ଦରକାର ନାହିଁ। ତୁ ଠିକ ଜାଗାରେ ଆସି ପହଞ୍ଚିଛୁ। ଡରିବାକୁ ଚାହୁଁଛୁ ଯଦି ତାହେଲେ ମତେ ଦେଖ, ମତେ ଦେଖ। ମୁଁ ହଉଛି ସେଇ ଅସୁରୁଣୀ ଯିଏ ତମ ଗାଁର ସବୁ ଲୋକଙ୍କୁ ମାରିକିରି ଖାଉଛି। ର, ତତେ ବି ମୋ ପେଟରେ ଜାଗା ଦଉଛି, ର, ତୁ ଏଇଠି ତୋ ଗାଁ ଲୋକଙ୍କୁ ଭେଟିବୁ।
ଆମ ଗାଁ ଲୋକ ତ କହନ୍ତି ତମର କାଳେ ଭାରି ଭୟଙ୍କର ରୂପ, ତମକୁ ଯିଏ ଦେଖିବ ସେ ବେହୋସ ହେଇଯିବ। ହେଲେ ତମେ ତ ଭାରି ସୁନ୍ଦର ଦେଖାଯାଉଛ। ତମେ ମତେ କ'ଣ ଡରେଇବ ନା ମୁଁ ତମକୁ ଦେଖି ଡରିବି?
ବୁଢ଼ୀ ଅସୁରୁଣୀ ତା ସୁନ୍ଦରତାର ପ୍ରଶଂସା ଶୁଣି ଭାରି ଖୁସି ହେଇଗଲା।
ତୁ ମୋର ପ୍ରଶଂସା କଲୁ, ମୁଁ ତତେ ମାରିବାକୁ ଚାହୁଁନି। ଚାଲ, ଗୋଟିଏ ବଢ଼ିଆ ଜିନିଷ ରଖିଛି, ତତେ ଖାଇବାକୁ ଦେବି, ଚାଲ।
ତମେ ମତେ କ'ଣ ଖାଇବାକୁ ଦବ? ତମେ ଯଦି ମତେ ଡରେଇ ଦବ, ମୁଁ ତମକୁ ଗୋଟିଏ ଗୋଟିଏ ମଣିଷ ଖାଇବାକୁ ଦେବି, ସେ ପୁଣି ସବୁଦିନ। ଆଉ ଯଦି ତମେ ହାରିଯାଅ ତାହେଲେ ମୋ ସର୍ତ୍ତ ମାନିବାକୁ ପଡ଼ିବ। ମୁଁ ଯୋଉ ରୂପ ତମକୁ କହିବି, ତମେ ସେଇ ରୂପ ମୋ ଆଗରେ ହେଇକି ଦେଖେଇବ। କ'ଣ ରାଜି ତ?
ହଉ, ଠିକ ଅଛି। ଯଦି ତୋର ମରିବାକୁ ଏତେ ଇଚ୍ଛା, ତାହେଲେ ମୁଁ ତୋ ସର୍ତ୍ତରେ ରାଜି, ଯା।
ଏକଥା କହି ବୁଢ଼ୀ ଅସୁରୁଣୀ ହଠାତ୍ ତା ଭୟଙ୍କର ରୂପ ଦେଖେଇଲା। ଯୋଗିନୀଙ୍କ ପରି ଆଲୁରା ବାଲୁରା କେଶ ସାଙ୍ଗକୁ ନିଆଁ ହୁଳା ପରି ଆଖି, ସତରେ ଭାରି ଭୟଙ୍କର ଦେଖାଯାଉଥିଲା।
ସୁକୁଟା ଏମିତି ରୂପ ଦେଖି ଭିତରେ ଭିତରେ ଥରିବାକୁ ଲାଗିଲା। ତଥାପି ସାହସ ବାନ୍ଧି ସେମିତି ଠିଆ ହେଇ ଉପରେ ଉପରେ ଠୋ ଠୋ ହସିବାକୁ ଲାଗିଲା।
ଡର।
ସୁକୁଟାର ନିର୍ଭୟ ହସ ଦେଖି ଶେଷରେ ବୁଢ଼ୀ ଅସୁରୁଣୀ ହାର ମାନିଲା।
ହଉ, ଠିକ ଅଛି, ମୁଁ ହାରିଗଲି। ଏବେ କହ, ତୁ ମୋର କୋଉ ରୂପ ଦେଖିବାକୁ ଚାହୁଁଛୁ କହ।
ମୁଁ ଶୁଣିଛି କାଳେ ଅସୁରୁଣୀ ସବୁ ରୂପ ନେଇପାରିବେ, ହେଲେ ବିଛା ରୂପ ନେଇପାରିବେନି। ତମେ କ'ଣ ତମ ଯାଦୁ ବଳରେ ବିଛା ହେଇପାରିବ?
ଓହୋ, ଏଇ ଗୋଟା କଥା। ମୁଁ ତ ଆହୁରି ବହୁତ ରୂପ ନେଇପାରିବି, ବିଛା ତ ସାମାନ୍ୟ କଥା। ହଉ ଛାଡ଼, ଯଦି ତୋର ଏଇଆ ଇଚ୍ଛା ତାହେଲେ ମୁଁ ବିଛା ହେଇ ଦେଖାଉଛି, ଦେଖ।
ଏକଥା କହି ହଠାତ୍ ଅସୁରୁଣୀ ଗୋଟିଏ ବିଛା ରୂପ ଧାରଣ କଲା। ସୁକୁଟା ତ ଠିକ୍ ସେଇ ସମୟକୁ ହିଁ ଅପେକ୍ଷା କରିଥିଲା। ଯେମିତି ଅସୁରୁଣୀ ବିଛା ରୂପ ନେଇଛି, ସେ ସାଙ୍ଗେ ସାଙ୍ଗେ ବିଛାକୁ ନିଜ ପାଦ ତଳେ ଚକଟି ଭଲକି ଦଳିଦେଲା। ସୁକୁଟାର ପାଦ ତଳେ ବୁଢ଼ୀ ଅସୁରୁଣୀ ଚକଟି ହେଇ ଭୟଙ୍କର ଚିତ୍କାର କରୁଥିଲା। ଏମିତି କିଛି ସମୟ ଗର୍ଜନ କଲା ପରେ ବୁଢ଼ୀ ଅସୁରୁଣୀ ସେଇଠି ମରିଗଲା। ଏଥର ସୁକୁଟା ଖୁସି ମନରେ ଘରକୁ ଫେରିଲା। ସେଇଦିନଠାରୁ ଗାଁ ଲୋକଙ୍କ ମନରେ ବୁଢ଼ୀ ଅସୁରୁଣୀର ଭୟ ଦୂର ହେଲା। ଗୋଟିଏ ବଡ଼ ନଦୀବନ୍ଧକୁ ଲାଗି ଗୋଟିଏ ଛୋଟିଆ ଗାଁଟିଏ। ଗାଁର ନାଁ ଜେସାକୁ ତେସାପୁର। ସେଇ ଗାଁ ମୁଣ୍ଡ ଚଉତରାରେ ସକାଳୁ ସକାଳୁ ବୁଢ଼ା ଲୋକଟିଏ ସୂରୁଜ କିରଣରେ ଦେହ ସେକି ହେଉଥାଏ। ଠିକ୍ ସେଇ ସମୟରେ ସେଠି ଜଣେ ଦୂର ବାଟୋଇ ବଳଦ ଗାଡ଼ିରେ ଆସି ପହଞ୍ଚିଲା। ଆଉ ସେଇ ମଝି ବାଟରେ ବଳଦ ଗାଡ଼ି ରଖିଦେଇ ବୁଢ଼ା ଲୋକଟି ପାଖକୁ ଯାଇ ପଚାରିଲା,
ମଉସା, ଏ ଗାଁ ନାଁ କ'ଣ?
ଏ ଜେସାକୁ ତେସାପୁର।
ଆଁ, ଏ ତ ବଡ଼ ଅଜବ ନା।
ଏ ତମେ କୋଉ ଗାଁକୁ ଯିବ କି?
ନା ନା, ମୁଁ ଏଇ ଗାଁରେ ରହିବାକୁ ଆସିଛି। ଆଚ୍ଛା ମଉସା, ଏ ଗାଁ କେମିତିକା? ଏଠି ସବୁ ସୁବିଧା ତ?
ହଁ, ଆଉ ଅସୁବିଧା କ'ଣ? ଗାଁର ଦକ୍ଷିଣ ପଟରେ ବ୍ରାହ୍ମଣୀ ନଦୀ, ନଦୀ ପାଖରେ ପନିପରିବା ଚାଷ, ଉତ୍ତରରେ ଲମ୍ବିଛି ଯେ ଆଖି ପାଉନଥିବା ଚାଷ ଜମି, ପକ୍କା ସଡ଼କ, ଚାଟଶାଳୀ, ପିଲାଙ୍କ ପାଇଁ ଖେଳକୁଦ କରିବାକୁ ପଡ଼ିଆ, ଗୋଚର, ବଜାର ହାଟ, ଗାଁ ଡାକଘର, କହିଲା ଭଳିଆ ସବୁ ପ୍ରକାର ସୁବିଧା ଅଛି।
ଆଚ୍ଛା ମଉସା, ଏଠିକା ଲୋକ କେମିତିକା?
ତମେ ଆଗରୁ କୋଉଠି ଥିଲ?
ହାରାମପୁର, ଏଠୁ 20 ମାଇଲ ଦୂର, ଠିକ୍ ଦରିଆ କୂଳିଆ ଗାଁ।
ଆଚ୍ଛା, ମତେ ଆଗେ କୁହ, ସେଠିକାର ଲୋକ କେମିତିକା?
ଧେତ୍, ସେଠିକା ଲୋକଙ୍କ କଥା କୁହ ନା। ସେଇ ପାଇଁ ପା ମୁଁ ସେ ଗାଁ ଛାଡ଼ି ଚାଲି ଆସିଲି। ସେମାନେ ଏତେ ବାଜେ, ଏତେ ବାଜେ, ତାଙ୍କ କଥା କହିଲେ ପୋଥିଟେ ହବ। ସେମାନେ କାହାକୁ ଦେଖି ସହିପାରନ୍ତିନି, ସବୁବେଳେ ଗୋଡ଼ ଟଣା ନୀତି। ତାଙ୍କ କଥା ଭାବିଲା ବେଳକୁ ମୋ ରକ୍ତରେ ନିଆଁ ଲାଗିଯାଉଛି। ଅଭଦ୍ର ଲୋକ ଗୁଡ଼ା। ହଉ ଛାଡ଼ ସେ କଥା, ଏଠିକା କଥା କିଛି କୁହ।
ଦେଖ ବାବୁ, ମୋର ପୁରା ଜୀବନ ଏ ଗାଁରେ ବିତିଗଲାଣି। ମୁଁ ଏ ଲୋକଙ୍କୁ ଭଲ କି ଜାଣିଛି। ଏଠିକା ଲୋକ ହାରାମପୁର ଠାରୁ ଆହୁରି ହାରାମି। ଏଠି ପଛ ବୁଲିଲେ ତମ କଛା କାଟି ନେଇଯିବେ। ଇଏ ଗାଁ ଠାରୁ ଆଉ ଖରାପ ଗାଁ ମୁଁ ରାଜ୍ୟ ରାଷ୍ଟ୍ରରେ ଦେଖିନି। ଯାଅ, କୋଉ ଭଲ ଗାଁଟିଏ ଦେଖିକି ରହିବ, ଯାଅ।
ଆଜିକାଲି ଯୋଉଠିକି ଯା ସେଇ ଅବସ୍ଥା। ଛି ଛି।
ଏତକ କହି ଲୋକଟି ତୁରନ୍ତ ସେ ଜାଗା ଛାଡ଼ି ଚାଲିଗଲା। କିନ୍ତୁ ବୁଢ଼ା ଲୋକଟି ସେଇଠି ବସିଥାଏ।
କିଛି ସମୟ ଭିତରେ ଆଉ ଜଣେ ଲୋକ ତା ପରିବାର ଧରି ଆସି ସେଇ ଗାଁ ଛକରେ ପହଞ୍ଚିଲା। ନିଜ ବଳଦ ଗାଡ଼ିକୁ ରାସ୍ତା ପାଖରେ ଠିଆ କରି ବୁଢ଼ା ଲୋକଟିକୁ ଆସି ପଚାରିଲା, ମଉସା, ଆମେ ଏ ଗାଁରେ ରହିବାକୁ ଚାହୁଁଛୁ। ଏ ଗାଁରେ ରହିବାରେ କିଛି ଅସୁବିଧା ନାହିଁ ତ?
ନା, କିଛିରେ ଅସୁବିଧା ନାହିଁ।
ହେଲେ ମଉସା, ଗୋଟିଏ କଥା ପଚାରିବି, ଖରାପ ଭାବିବେନି ତ?
ନାଇଁ, ଏଥିରେ ଖରାପ ଭାବିବାରେ କ'ଣ ଅଛି, ପଚାର।
ଏଠିକାର ଲୋକବାକ କେମିତି?
ଆଚ୍ଛା, ତମେ ଆଗରୁ କୋଉଠି ଥିଲ?
ହାଇରାମପୁର, ଏଠୁ 20 ମାଇଲ ଦୂର ହବ, ଦରିଆ ପାଖକୁ ଲାଗିଥିବା ଗାଁ।
ହଁ, ମୁଁ ଜାଣିଛି। ଆଚ୍ଛା, ସେଠିକାର ଲୋକ ସବୁ କେମିତିକା?
ସେଠିକାର ଲୋକ ଭାରି ଭଲ ଆଉ ପରୋପକାରୀ। ସେମାନଙ୍କ ସହ ଆମେ ଏତେ ମିଶି ଯାଇଥିଲୁ ଯେ ସେ ଗାଁ ଛାଡ଼ି ଆସିବାକୁ ଆଦୌ ଇଚ୍ଛା ନଥିଲା। ସେମାନେ ବି ଆମକୁ ଛାଡ଼ୁନଥିଲେ। ହେଲେ ମୋ ଚାକିରି ଏଇ ପାଖ ଅଞ୍ଚଳକୁ ବଦଳି ହେଇଛି। ସେଠୁ ସବୁଦିନ ଯିବା ଆସିବା କରିବା ଭାରି କଷ୍ଟ। ତେଣୁ ମୁଁ ଏଇ ପାଖ ଅଞ୍ଚଳରେ ରହିବାକୁ ଚାହୁଁଛି। ସେଠି ଆମେ 7 ବର୍ଷ ରହିଲୁ। ଗୋଟିଏ ଦିନ ବି ଆମେ ଅଭାବ ଅସୁବିଧାର ସମ୍ମୁଖୀନ ହେଇନୁ। 7 ବର୍ଷ ସେ ଗାଁରେ କେମିତି କଟିଗଲା ସେ କଥା ଆମକୁ ଜଣା ବି ପଡ଼ିଲାନି। ହଉ, ଛାଡ଼ନ୍ତୁ ସେ କଥା, ଏଠିକା କଥା କିଛି କୁହନ୍ତୁ।
ଶୁଣ, ଇଏ ଗାଁରେ ମୋର 70 ବର୍ଷ ବିତିଗଲାଣି। ତମେ ଯେମିତି ଗାଁ ଛାଡ଼ିକିରି ଆସିଛ, ଇଏ ଠିକ୍ ସେମିତି ଗାଁଟିଏ। ଆସ, ଆମ ଗାଁକୁ ତମକୁ ସ୍ୱାଗତ। ତମ ପରି ଲୋକଙ୍କୁ ହିଁ ଆମ ଗାଁ ଖୋଜୁଛି। ତମର ଏଠି କିଛିରେ ଅସୁବିଧା ହେବନି। ଯେତେ ଦିନ ପାଇଁ ମୁଣ୍ଡ ଗୁଞ୍ଜିବାକୁ ଘରଟିଏ ନ କରିଛ, ଆସ ଆମ ଘରେ ରହିବ, ଆସ।
ତାପରେ ସେଇ ଲୋକଟି ସେଇ ଗାଁରେ ବୁଢ଼ା ଘରେ ଅତିଥି ହେଇ ରହିଲା। ହେଲେ ଜେଜେ, ସେ ବୁଢ଼ା ଲୋକଟି ମିଛ କହିଲା କାହିଁକି? ମିଛ କହିଲା? କାହାକୁ ମିଛ କହିଲା? ସେ ପ୍ରଥମ ଲୋକକୁ। ଆ ମାନେ ସେ ଦ୍ୱିତୀୟ ଲୋକକୁ ସତ କହିଲା। ଅର୍ଥାତ୍ ତୋ ମତରେ ସେ ଗାଁ ଗୋଟେ ଭଲ ଗାଁ, ଏଇଆ ତ? ହଁ। ଆର ଉତ୍ତର ତ ତୁ ନିଜେ ଦେଇଦେଲୁ। କେମିତି? ଯେ ନିଜେ ଭଲ ହେଲେ ଦୁନିଆ ଭଲ। ଜଣେ ଲୋକ ଗୋଟିଏ ଗାଁକୁ ହାରାମପୁର କହୁଥିବା ବେଳେ ଆଉ ଜଣେ ଠିକ୍ ସେଇ ଗାଁକୁ ହାଇରାମପୁର ବୋଲି କହୁଥିଲା। ଜଣେ ସେହି ଗାଁକୁ ନର୍କ ସହ ତୁଳନା କରୁଥିବା ବେଳେ ଅନ୍ୟ ଜଣେ ସେଇ ଗାଁକୁ ସ୍ୱର୍ଗ ବୋଲି ଭାବୁଥିଲା। ତେଣୁ ଭଲ କି ଖରାପ ଅନ୍ୟ ପାଖରେ ନୁହେଁ, ବରଂ ନିଜ ଭିତରେ ଥାଏ। ଏ ଦୁନିଆ ଠିକ୍ ଗୋଟେ ଆଇନା ପରି। ତୁମେ ଯେମିତି, ତୁମ ପ୍ରତିଛବି ତୁମକୁ ଠିକ୍ ସେମିତି ହିଁ ଦିଶିବ। ଏଥିରେ କୌଣସି ଦ୍ୱିମତ ନାହିଁ। ବୁଝିଲ ତ? ହଁ ଜେଜେ। ବୈଶାଖ ମାସର ଟାଣ ଖରା। ଜଙ୍ଗଲଟା ଖରା ତାପରେ ଧୂସର ଦିଶିଲାଣି। ଡାଳପତ୍ର ଶୁଖିଗଲାଣି। ଚାରିଆଡ଼େ ଖାଲି ଶୁଖିଲା ହିଁ ଶୁଖିଲା। ମାଟି ଫାଟି ଆଁ କରିଛି। ଖରାରେ ଦୂରକୁ ଚାହିଁଲେ ହରିଣ ନାଚିଲା ପରି ଦିଶୁଛି। ଜଙ୍ଗଲର ଯେତେ ପୋଖରୀ, ନଦୀନାଳ ସବୁ ପ୍ରାୟ ଶୁଖିବାକୁ ବସିଲାଣି। ପଶୁପକ୍ଷୀମାନେ ଟିକିଏ ପାଣି ଥିବା ଜାଗାରେ ନିଜର ଆସ୍ଥାନ ଜମେଇଲେଣି। ଠିକ୍ ସେଇ ସମୟର କଥା। ଘରଚଟିଆଟିଏ ତା ନିଜ ନୀଡ଼ଠାରୁ ଟିକିଏ ଦୂରକୁ ଉଡ଼ି ଯାଇଥିଲା। ନୀଡ଼କୁ ଫେରୁ ଫେରୁ ତାକୁ ଭାରି ଶୋଷ ହେଲା। ସେ ଚଉଦିଗ ନଜର କରୁଥାଏ, ହେଲେ କୋଉଠି ପାଣି ଟୋପେ ପାଉନଥାଏ। ତା ମୁଣ୍ଡ ଘୁରେଇ ଦେଲା। ଭାବିଲା ଆଉ ଉଡ଼ି ହେବନି। ତେଣୁ ସେ ଗୋଟିଏ ଝଙ୍କାଳିଆ ଗଛ ଦେଖି ତାରି ଡାଳରେ ବସି ପଡ଼ିଲା। ଏଣେ ତଣ୍ଟି ତାର ଶୁଖି ଶୁଖି ଯାଉଥାଏ। ଠିକ୍ ଏଇ ସମୟରେ ଟିକିଏ ଦୂରରେ ତାର ନଜର ପଡ଼ିଲା, ଗୋଟିଏ ବହୁତ ବଡ଼ ଜୀବ ମରି ପଡ଼ିଛି ଆଉ ପାଖରେ କୁକୁରମାନେ ତା ମାଂସ ଝୁଣି ଖାଉଛନ୍ତି। ସେ ଆଉ ଟିକେ ପାଖକୁ ଯାଇ ଦେଖିଲା ଯେ ମରିଯାଇଥିବା ଜୀବଟି ହେଉଛି ଗୋଟିଏ ଓଟ। ସେ ମନେ ମନେ ଭାବିଲା, ଓଟ ପେଟରେ ତ ପାଣି ଥାଏ, ସେ କାଳେ ବହୁତ ଦିନ ଧରି ତା ପେଟରେ ପାଣି ସଞ୍ଚୟ କରି ରଖିପାରେ।
ତେଣୁ ସେ ଆଉ ଟିକେ ପାଖକୁ ଉଡ଼ିଯାଇ ନିରେଖି ଦେଖିଲା, କୁକୁରମାନେ ତା ମାଂସ ଖାଉଥିଲା ବେଳେ ତା ପେଟରୁ ପାଣି ବାହାରୁଛି। କିଛି ସମୟ ପରେ କୁକୁରମାନେ ଓଟ ମାଂସ ଖାଇ ତା ପେଟରୁ ପାଣି ପିଇ ସେଠୁ ଚାଲିଗଲେ। ତାପରେ ଘରଚଟିଆ ଭାବିଲା, ମୁଁ ଏ ମଲା ଓଟରୁ ଟିକେ ପାଣି ପିଇଦିଏ, ଜୀବନ ବଞ୍ଚିଯାଉ। ଜୀବନ ବଞ୍ଚେଇବାକୁ ଯାଇ ଘରଚଟିଆଟି ସେଇ ମଲା ଓଟ ଉପରେ ବସି ତା ପେଟରୁ ପାଣି ପିଇଲା। ଆଉ ଖୁସି ମନରେ ତା ନିଜ ନୀଡ଼କୁ ଉଡ଼ିଗଲା। କିନ୍ତୁ ସେତିକିରେ କଥା ସରିନଥିଲା। ଏକଥା ନଜର କରୁଥିଲା ଗୋଟିଏ କାଉ। ସେଦିନ ଜଙ୍ଗଲରେ ପକ୍ଷୀମାନଙ୍କର ଗୋଟିଏ ସଭା ବସିଥାଏ। ସେଇ ପକ୍ଷୀମାନଙ୍କର ରାଜା ଥିଲା ଗୋଟିଏ ବଣି। ସଭାରେ କାଉ କହିଲା, ମହାଶୟ, ଏ ଘରଚଟିଆ ଗୋଟିଏ ମସ୍ତ ବଡ଼ ଅପରାଧ କରିଛି। ଘରଚଟିଆଟି ଏକଥା ଶୁଣି ତାଜୁବ ମନେ ମନେ ଭାବିଲା, ମୁଁ ଏମିତି କ'ଣ କରିଛି କି? ତାପରେ କାଉ କହିଲା, ଏମିତି ଯଦି ଜଙ୍ଗଲରେ ଚାଲେ ତାହେଲେ ଆମେ ସବୁ କ'ଣ କରିବୁ? ସେଇଠୁ ବଣି କହିଲା, ତେବେ କ'ଣ ତୋର ଅଭିଯୋଗ କହ। ତାପରେ କାଉ କହିଲା, ମହାଶୟ, ମୁଁ ନିଜ ଆଖିରେ ଦେଖିଛି ଏ ଘରଚଟିଆ ଓଟ ମାଂସ ଖାଉଥିଲା। ଶାକାହାରୀ ପକ୍ଷୀ ଯଦି ମାଂସ ଖାଇବେ ତେବେ ଆମେ କ'ଣ ଖାଇ ବଞ୍ଚିବୁ? ସେ ଆମ ଆହାର ଉପରେ ନଜର ପକାଉଛି। ଯଥାସମ୍ଭବ ଏହାର କିଛି ବ୍ୟବସ୍ଥା କରନ୍ତୁ, ନହେଲେ ଆମେ ତ ଭୋକରେ ମରିଯିବୁ। ତାପରେ ବଣି ଘରଚଟିଆକୁ ପଚାରିଲା, ଏକଥା କ'ଣ ସତ? ବିଚରା ଘରଚଟିଆ ସେଦିନ ଘଟିଥିବା ସବୁ କଥା ସତ ସତ ମାନିଗଲା। କିନ୍ତୁ ଘରଚଟିଆର କଥାକୁ ସେଠି କେହି ବିଶ୍ୱାସ କଲେ ନାହିଁ। ସେଦିନ ଜଙ୍ଗଲରେ ଗୋଟିଏ ଭୁଲ ବିଚାର ହେଲା, ଆଉ ତା ଥିଲା ଘରଚଟିଆକୁ ଜଙ୍ଗଲରୁ ବାସନ୍ଦ। ସେ ଆଉ ଜଙ୍ଗଲରେ ରହିପାରିବ ନାହିଁ। ଦୋଷ କେବଳ ଏତିକି ଯେ ସେ ଆଇଁଷ ଖାଇଛି, ନିଜର ଶାକାହାରୀ ଜୀବନ ଛାଡ଼ି ମାଂସାଶୀ ହେଇଛି। ରାଜାଙ୍କର ଏ କଥାକୁ ସମ୍ମାନ ଜଣାଇ ଘରଚଟିଆ ସେଇଦିନଠୁ ଜଙ୍ଗଲ ଛାଡ଼ି ଆସି ଗାଁ ଗଣ୍ଡାରେ ଘର ଚାଳରେ ବସା ବାନ୍ଧି ରହିଲା। ଗୋଟିଏ ଜଙ୍ଗଲରେ ବାଘଟିଏ ରହୁଥାଏ। ଥରେ ସେ ଜଙ୍ଗଲରେ ବୁଲୁ ବୁଲୁ ହଠାତ୍ ତାର ନଜର ପଡ଼ିଲା ଗୋଟିଏ ବଳଦ ଉପରେ। ବଳଦଟିକୁ ଦେଖି ବାଘ ପାଟିରୁ ଲାଳ ବୋହିବାକୁ ଲାଗିଲା। ମନେ ମନେ ଭାବିଲା, ଯେମିତି ହଉ ପଛେ ସେ ବଳଦକୁ ଖାଇବ। ହେଲେ ତା ପର ମୁହୂର୍ତ୍ତରେ ପୁଣି ଭାବିଲା ଯେ ଏ ବଳଦର ଆକାର ବହୁତ ବଡ଼, ଯଦି ସେ ମୋ ଉଦ୍ଦେଶ୍ୟ ଜାଣିଯାଏ ତାହେଲେ ସେ ତା ମୁନିଆ ଶିଙ୍ଘରେ ମୋତେ ଗୋଡ଼େଇ ଗୋଡ଼େଇ ମାରିବ। ତେଣୁ ଏ ଜାଗାରେ ବଳ ନୁହଁ ବରଂ ବୁଦ୍ଧିର ସହ କାମ କରିବାକୁ ପଡ଼ିବ। ଏମିତି ଭାବୁ ଭାବୁ ତା ମୁଣ୍ଡରେ ଗୋଟେ ବୁଦ୍ଧି ଜୁଟିଲା। ସେ ବଳଦ ପାଖକୁ ଯାଇ ଟିକିଏ ମୁରୁକି ହସି କହିଲା,
ବଳଦ ଭାଇ, ମୋର ଆଜି ଜନ୍ମଦିନ। ସେଥିପାଇଁ ମୁଁ ମୋ ଗୁମ୍ଫାରେ ଆଜି ଗୋଟେ ଭୋଜିର ବ୍ୟବସ୍ଥା କରିଛି। ଏ ଭୋଜିକୁ ଜଙ୍ଗଲର ସବୁ ଜୀବଜନ୍ତୁ ଆସୁଛନ୍ତି। ତମକୁ ମଧ୍ୟ ନିମନ୍ତ୍ରଣ ରହିଲା। ତମେ ସନ୍ଧ୍ୟା ସୁଦ୍ଧା ନିଶ୍ଚୟ ମୋ ଗୁମ୍ଫା ପାଖରେ ଯାଇ ପହଞ୍ଚିବ।
ବାଘର ଏ ଛଳନାପୂର୍ଣ୍ଣ କଥା ବଳଦ ବୁଝିପାରିଲାନି। ସେ ବାଘକୁ କହିଲା, ହଁ ଠିକ ଅଛି ବାଘ ଭାଇ, ମୁଁ ନିଶ୍ଚୟ ପହଞ୍ଚିବି। ତାପରେ ଦୁହେଁ ଦୁହିଁଙ୍କ ବାଟରେ ଚାଲିଗଲେ। ଠିକ୍ ସନ୍ଧ୍ୟା ହେବାକୁ ଆଉ କେଇ ଘଡ଼ି ବାକି ଥାଏ। ବଳଦ ବାଘ ଗୁମ୍ଫା ପାଖରେ ଯାଇ ପହଞ୍ଚିଲା। ହେଲେ ବଳଦ ପହଞ୍ଚିଲା ବେଳକୁ ସେଠି କେହି ନଥାନ୍ତି। କେବଳ ତଳେ ଗୋଟିଏ ପତ୍ରରେ କିଛି ଘାସ ବଢ଼ା ହେଇ ଥୁଆ ହେଇଥାଏ। ଯେମିତି ବାଘ ବଳଦକୁ ଦେଖିଛି, ସେ ଭାରି ଖୁସି ହେଇଗଲା। ମନେ ମନେ ଭାବିଲା, ଯେତେବେଳେ ବଳଦ ତା ମୁଣ୍ଡକୁ ନୁଆଇଁ ଖାଇବ, ଠିକ୍ ସେଇ ସମୟରେ ସେ ତା ବେକକୁ ମାଡ଼ି ବସିବ। ଏକଥା ଭାବି ବାଘ କହିଲା,
ଯାହଉ ବଳଦ ଭାଇ, ତମେ ଆସିଲ, ମୋତେ ବହୁତ ଭଲ ଲାଗିଲା। ସେଥିପାଇଁ ତମକୁ ବହୁତ ବହୁତ ଧନ୍ୟବାଦ।
ହେଲେ ଅନ୍ୟମାନେ କ'ଣ କିଏ ଆସିନାହାନ୍ତି?
ଅନ୍ୟମାନଙ୍କ କଥା ଛାଡ଼, ସେମାନେ ଟିକେ ଡେରିରେ ଆସିବେ। ହେଲେ ତମେ ଡେରି ନ କରି ଏଥର ଖାଇବା ଆରମ୍ଭ କର।
ସେ ପର୍ଯ୍ୟନ୍ତ ଜଙ୍ଗଲର ଅନ୍ୟ କେହି ଜୀବଜନ୍ତୁ ଆସିନଥିବା ଏବଂ ପୂର୍ବରୁ କେବଳ ଗୋଟିଏ ପତ୍ରରେ ଘାସ ବଢ଼ା ହେଇଥିବାର ଦେଖି ବଳଦକୁ ଭାରି ଅଡ଼ୁଆ ଅଡ଼ୁଆ ଲାଗିଲା। ସେ ବୁଝିଗଲା ଯେ ବାଘ ଛଳନା କରି ତାକୁ ମାରିବାକୁ ବ୍ୟବସ୍ଥା କରିଛି। ତେଣୁ ସେ ବାଘକୁ କହିଲା, ଆରେ ମୁଁ ତ ଅସଲ କଥାଟା ଭୁଲିଗଲି। ଆଜି ତମର ଜନ୍ମଦିନ, ହେଲେ ମୁଁ ଖାଲି ହାତରେ ଚାଲି ଆସିଲି। ରୁହ ରୁହ, ମୁଁ ଯାଉଛି, ତମ ପାଇଁ କିଛି ଉପହାର ନେଇକି ଆସିବି ଆଉ ତାପରେ ଯାଇ ଖାଇବି। ଏତକ କହି ବଳଦ ସେଠୁ ଚାଲିଗଲା। ଏପଟେ ବାଘ ବଳଦକୁ ଅନେଇ ବସିଥାଏ, କେତେବେଳେ ସେ ଆସିବ ଆଉ ସେ ତାକୁ ଖାଇବ। ଏମିତି ଏମିତି ସନ୍ଧ୍ୟା ଯାଇ ରାତି ହେଲା, ହେଲେ ବଳଦ ଆଉ ଫେରିଲାନି। ଶେଷରେ ବିଚରା ବାଘ ଭୋକ ଉପାସରେ ରାତି କାଟିଲା।